ଶ୍ରୀକୃଷ୍ଣ। ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି 16 ବର୍ଷୀୟ ବିଧବା ଉତ୍ତରା କୃଷ୍ଣଙ୍କୁ ପଚାରିଲେ, ତୁମେ ମୋ ସ୍ୱାମୀ ଅଭିମନ୍ୟୁଙ୍କୁ କାହିଁକି ରକ୍ଷା କଲ ନାହିଁ? କୃଷ୍ଣ ତାଙ୍କ ଉତ୍ତରରେ ବର୍ଚ୍ଚ ଅବତାରର ଗୁପ୍ତ କଥା ପ୍ରକାଶ କଲେ ଏବଂ ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତଙ୍କୁ କିପରି ରକ୍ଷା କରିଥିଲେ ତାହାର ଚମତ୍କାର ବର୍ଣ୍ଣନା କରିଥିଲେ। ଜଣେ ଭକ୍ତର ବିଶ୍ୱାସ ଭାଙ୍ଗିଗଲେ କ'ଣ ହୁଏ? ଯେତେବେଳେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସ୍ୱୟଂ ଈଶ୍ୱରଙ୍କୁ ଦାୟୀ କରନ୍ତି, ସେତେବେଳେ କ'ଣ ହୁଏ? ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥିଲା, ଆଉ ଏକ ଯୁଦ୍ଧ ବାକି ଥିଲା। ଜଣେ 16 ବର୍ଷୀୟ ବିଧବାର ଲୁହ ଏବଂ ସର୍ବଶକ୍ତିମାନ କୃଷ୍ଣଙ୍କ ନୀରବତା ମଧ୍ୟରେ ଏକ ଯୁଦ୍ଧ। ଏହା ଉତ୍ତରାର ପ୍ରଶ୍ନ, ଯାହାଙ୍କ ଗର୍ଭରେ କୁରୁବଂଶର ଏକମାତ୍ର ଉତ୍ତରାଧିକାରୀ ବଢ଼ୁଥିଲେ, ଏବଂ କୃଷ୍ଣଙ୍କ ରହସ୍ୟମୟ ନୀରବତା ମଧ୍ୟରେ ଏକ ଦ୍ୱନ୍ଦ୍ୱ ଥିଲା। ତାଙ୍କ ସ୍ୱାମୀ ଅଭିମନ୍ୟୁଙ୍କ ମୃତ୍ୟୁ ପରେ ସେ କୃଷ୍ଣଙ୍କୁ ଏପରି ଏକ ପ୍ରଶ୍ନ ପଚାରିଲେ, ଯାହା ଧର୍ମରାଜ ଯୁଧିଷ୍ଠିରଙ୍କୁ ଥରହର କରିଦେଲା। ମହାଶକ୍ତିଶାଳୀ ଭୀମ ତାଙ୍କ ଗଦା ତଳକୁ କରିଦେଲେ ଏବଂ ଅର୍ଜୁନଙ୍କ ଆଖିରେ ଅନୁତାପର ଲୁହ ବହିଗଲା। ଉତ୍ତରା କୃଷ୍ଣଙ୍କୁ ପଚାରିଲେ, ହେ ମଧୁସୂଦନ, ତୁମେ ତିନି ଲୋକର ପ୍ରଭୁ। ତୁମେ ଚାହିଁଥିଲେ ତୁମେ ଏହି ଯୁଦ୍ଧ ବନ୍ଦ କରିପାରିଥାନ୍ତ। ତୁମେ ଚାହିଁଥିଲେ ମୋ ସ୍ୱାମୀଙ୍କୁ ରକ୍ଷା କରିପାରିଥାନ୍ତ। ତେବେ ତୁମେ ଏପରି କାହିଁକି କଲ ନାହିଁ? ତୁମେ ତାଙ୍କୁ କାହିଁକି ରକ୍ଷା କଲ ନାହିଁ? ଏହି ଗୋଟିଏ ପ୍ରଶ୍ନ ଦ୍ୱାରକାଧୀଶଙ୍କୁ ନିର୍ବାକ କରିଦେଲା। କୃଷ୍ଣ କାହିଁକି ନୀରବ ରହିଲେ? କେବଳ କୃଷ୍ଣ ଜାଣିଥିବା ଚକ୍ରବ୍ୟୁହର ରହସ୍ୟ କ'ଣ ଥିଲା? ଜାଣିବା ପାଇଁ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁରୁକ୍ଷେତ୍ରର ସେହି ସନ୍ଧ୍ୟାଟି ସାଧାରଣ ସନ୍ଧ୍ୟା ରକ୍ତରଞ୍ଜିତ ଥିଲା, ଯେପରି ଯୁଦ୍ଧଭୂମିରେ ପଡ଼ିଥିବା ଲକ୍ଷ ଲକ୍ଷ ଯୋଦ୍ଧାଙ୍କ ରକ୍ତର ବାଷ୍ପରେ ପରିଣତ ହୋଇ ଆକାଶକୁ ଆଚ୍ଛାଦିତ କରିଦେଇଥିଲା। ବାୟୁମଣ୍ଡଳରେ ବିଜୟର ଆନନ୍ଦ ନଥିଲା, ବରଂ ଏହାର ଶବର ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ପୋଡ଼ା ମାଂସ, ଶୁଖିଲା ରକ୍ତ ଏବଂ ଧୂଳିର ମିଶ୍ରଣ, ଯାହା ପ୍ରତ୍ୟେକ ନିଶ୍ୱାସ ସହିତ ହୃଦୟକୁ ଦଂଶନ କରୁଥିଲା। 18 ଦିନ ଧରି ଆଶା, ରଣନୀତି ଓ ବୀରତ୍ୱର କେନ୍ଦ୍ରବିନ୍ଦୁ ଥିବା ପାଣ୍ଡବ ଶିବିର ଏବେ ଏକ ବିଶାଳ ଶ୍ମଶାନ ଭୂମି ପରି ଦେଖାଯାଉଥିଲା, ଯେଉଁଠାରେ ଜୀବିତମାନେ ମଧ୍ୟ ଶବ ପରି ନୀରବ ଏବଂ ନିଶ୍ଚଳ ହୋଇ ଠିଆ ହୋଇଥିଲେ। ବିଜୟ ପାଇଥିଲେ, ହସ୍ତିନାପୁରର ସିଂହାସନ ଏବେ ଅବାଧ ଥିଲା। ତଥାପି ଏହି ବିଜୟ ମୂଲ୍ୟ ଏତେ ବିଶାଳ ଥିଲା ଯେ ବିଜେତାମାନେ ନିଜ ନିଜ ଭିତରେ ସଫଳତା ପାଇଁ ଶୋକ କରୁଥିଲେ। ପ୍ରତ୍ୟେକ ମୁହଁରେ ସମାନ ପ୍ରଶ୍ନ ଥିଲା, ଏହା ପ୍ରକୃତରେ ଆବଶ୍ୟକ ଥିଲା କି? ଏପରି ବିନାଶରେ ପ୍ରାପ୍ତ ଶକ୍ତି କ'ଣ ପ୍ରକୃତରେ ଉପଭୋଗ କରିବା ଯୋଗ୍ୟ? ଶିବିରର ପ୍ରତ୍ୟେକ କୋଣରେ କ୍ରନ୍ଦନ ଏବଂ ଦବିଯାଇଥିବା ବିଳାପର ଶବ୍ଦ ପ୍ରତିଧ୍ୱନିତ ହେଉଥିଲା। କିଏ ସେମାନଙ୍କ ପୁତ୍ରକୁ ହରାଇଥିଲେ ତ କିଏ ସେମାନଙ୍କ ପିତା, ଭାଇ କିମ୍ବା ସ୍ୱାମୀଙ୍କୁ। ରାଣୀ ଦ୍ରୌପଦୀ କେଶ ବିକ୍ଷିପ୍ତ ମଧ୍ୟରେ ଖୋଲା ଥିଲା। ସେ ତାଙ୍କ ପାଞ୍ଚ ପୁତ୍ର ପ୍ରତିବିନ୍ଧ୍ୟ, ଶ୍ରୁତସୋମା, ଶ୍ରୁତକର୍ମା, ଶତନିକା ଏବଂ ଶ୍ରୁତସେନଙ୍କୁ ମୃତକ ପାଇ ପଥର ପ୍ରତିମା ପରି ନିଶ୍ଚଳ ବସି ଶୋକ କରୁଥିଲେ। ଏପରି ମନେ ହେଉଥିଲା ଯେପରି ତାଙ୍କ ଆଖିର ଲୁହ ଶୁଖିଯାଇଥିଲା। ତାଙ୍କ ହୃଦୟରେ କେବଳ ଏକ ପ୍ରଜ୍ୱଳିତ ଅଗ୍ନି ରହିଥିଲା। ସେହି ଅଗ୍ନି ଯାହା ଏହି ହୃଦୟରେ କେବଳ ଏକ ପ୍ରଜ୍ୱଳିତ ଅଗ୍ନି ରହିଥିଲା। ସେହି ଅଗ୍ନି ଯାହା ଏହି ମହାଯୁଦ୍ଧର ଏକ ମୁଖ୍ୟ କାରଣ ଥିଲା। ତଥାପି ଆଜି ସେହି ଅଗ୍ନି ପ୍ରତିଶୋଧର ସନ୍ତୋଷ ନଥିଲା, କେବଳ ସମ୍ପୂର୍ଣ୍ଣ ବିନାଶର ଯନ୍ତ୍ରଣା ଥିଲା। ପାଞ୍ଚାଳୀ ନିକଟରେ ବସିଥିଲେ ତାଙ୍କ ଶାଶୁ ରାଣୀ କୁନ୍ତୀ ଏବଂ ଗାନ୍ଧାରୀ। ଜଣେ ତାଙ୍କ ନାତିକୁ ହରାଇଥିଲେ, ଅନ୍ୟ ଜଣେ ତାଙ୍କ 100 ପୁତ୍ରଙ୍କୁ ହରାଇଥିଲେ। ପ୍ରତ୍ୟେକଙ୍କ ଦୁଃଖ ହିମାଳୟ ପରି ବିଶାଳ ଥିଲା। ଆଜି ସେମାନେ ଶତ୍ରୁ ନଥିଲେ, ବରଂ ସେମାନେ ଦୁଃଖର ଗୋଟିଏ ନୌକାର ଦୁଇ ଜଣ ସହଯାତ୍ରୀ ଥିଲେ। ଶିବିରର ଅନ୍ୟ ପାର୍ଶ୍ୱରେ ଶକ୍ତିଶାଳୀ ଭୀମ ବସି ଆକାଶକୁ ଚାହିଁ ରହିଥିଲେ। ତାଙ୍କ ଗଦା ତାଙ୍କ ପାଖରେ ଭୂମିରେ ପଡ଼ିଥିଲା। ଏହି ସେହି ଭୀମ ଯିଏ ଦୁଃଶାସନଙ୍କ ଛାତି ଚିରି ତାଙ୍କର ପ୍ରତିଜ୍ଞା ପୂରଣ କରିଥିଲେ। ତଥାପି ଆଜି ତାଙ୍କ ମୁହଁରେ ବୀରତ୍ୱର କୌଣସି ଆଲୋକ ନଥିଲା, କେବଳ ଅନୁତାପର ଏକ ଗଭୀର ଭାବନା ଥିଲା। ଧର୍ମରାଜ ଯୁଧିଷ୍ଠିର, ଧର୍ମର ସାକ୍ଷାତ ଅବତାର ବୋଲି ଧରାଯାଏ, ଶ୍ଵେତବସ୍ତ୍ର ପରିଧାନରେ ବସିଥିଲେ। ଯେପରି ଲାଗୁଥିଲା ସେ ତାଙ୍କ ନିଜ ବିବେକର ଭାର ତଳେ ଚାପି ହୋଇଯାଇଥିଲେ।
ରାଜସିଂହାସନ ଏବେ ତାଙ୍କୁ ଏକ ସୁନାସଜ୍ଜିତ ଶବଦାହ ଚିତା ପରି ମନେ ହେଉଥିଲା। ଶକ୍ତିଶାଳୀ ଧନୁର୍ଦ୍ଧର ଅର୍ଜୁନ ତାଙ୍କ ଧନୁ ଗାଣ୍ଡିବକୁ ଏକ ପାଖରେ ରଖି ଭୂମିରେ ବସିଥିଲେ। ସେ ତାଙ୍କ ପୁତ୍ର ଅଭିମନ୍ୟୁଙ୍କୁ ଖୋଜୁଥିଲେ, ଯେଉଁ ପୁତ୍ର ଅର୍ଜୁନଙ୍କ ବୀରତ୍ୱ ଓ ସୁଭଦ୍ରାଙ୍କ ପ୍ରେମର ଜୀବନ୍ତ ପ୍ରତୀକ ଥିଲା, ବର୍ତ୍ତମାନ କେବଳ ଏକ ସ୍ମୃତି ଭାବରେ ବିଦ୍ୟମାନ ଥିଲା। ସାମୂହିକ ଦୁଃଖ ଏବଂ ନୀରବତାର ଏହି ବିଶାଳ ସମୁଦ୍ର ମଧ୍ୟରେ 16 ବର୍ଷୀୟ ରାଜକୁମାରୀ ଉତ୍ତରା, ଯିଏ ବିରାଟ ନଗରର ରାଜକୁମାରୀ, ଅଭିମନ୍ୟୁଙ୍କ ବିଧବା ପତ୍ନୀ, ଏକ ନିର୍ଜନ ଦ୍ୱୀପ ପରି ଠିଆ ହୋଇଥିଲେ। ତାଙ୍କର ଧଳା ବସ୍ତ୍ର କ୍ଷୀଣ ଆଲୋକରେ ଏକ ଅଦ୍ଭୁତ ଉଜ୍ଜ୍ୱଳ ଆଭାସ ଦେଉଥିଲା। ତାଙ୍କ ମୁହଁ ସମସ୍ତ ଭାବପ୍ରବଣତାରୁ ମୁକ୍ତ ଥିଲା। ତାଙ୍କ ଆଖି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମ ଏବଂ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା, ଏବେ ଏକ ଶୁଖିଲା ହ୍ରଦର ମରୁବାଲି ଥିଲା, ଯେଉଁଠାରେ ନା ଲୁହ ଥିଲା, ନା କ୍ରୋଧ, ନା ଦୁଃଖ, କେବଳ ଏକ ଭୟଙ୍କର ଶୂନ୍ୟତା। ଏପରି ମନେ ହେଉଥିଲା ଯେପରି ତାଙ୍କ ଆତ୍ମା ତାଙ୍କର ଶରୀର ଛାଡ଼ି କୌଣସି ଦୂର ରାଇଜକୁ ଚାଲିଯାଇଛି। ତାଙ୍କ ବିବାହକୁ 6 ମାସ ବିତି ନଥିଲା। ସେ ସେହି ଦିନକୁ ସ୍ପଷ୍ଟ ଭାବେ ମନେ ପକାଉଥିଲେ, ଯେଉଁଦିନ ସେ ବୋହୂ ସାଜି ହସ୍ତିନାପୁରରେ ଆସିଥିଲେ। ଅଭିମନ୍ୟୁଙ୍କ ଉଜ୍ଜ୍ୱଳ ମୁହଁ, ତାଙ୍କ ହସ, ତାଙ୍କ ସ୍ପର୍ଶ ସ୍ମୃତି ଏବେ ସ୍ପଷ୍ଟ ଭାବରେ ଅନୁଭୂତ ହେଉଥିଲା ଯେ ଏକ କ୍ଷଣ ମୁହୂର୍ତ୍ତ ପାଇଁ ସେ ଏସବୁ ଏକ ଦୁଃସ୍ୱପ୍ନ ବୋଲି ଭାବି ଭ୍ରମିତ ହୋଇଗଲେ। ସେ ଭାବୁଥିଲେ ଯେ ଅଭିମନ୍ୟୁ ଖୁବ୍ ଶୀଘ୍ର ଆସିବେ, ତାଙ୍କ କାନ୍ଧରେ ହାତ ରଖି ତାଙ୍କୁ ଏହି ସ୍ୱପ୍ନରୁ ଉଠାଇବେ, ପଚାରିବେ, "ପ୍ରିୟ ଉତ୍ତରା, ତୁମେ କାହିଁକି ଏତେ ଦୁଃଖିତ? ମୁଁ ଏଠାରେ ତୁମ ପାଖରେ ଅଛି।" କିନ୍ତୁ ଏହା କୌଣସି ସ୍ୱପ୍ନ ନଥିଲା। ଏହା ବାସ୍ତବତା ଥିଲା, ଯେକୌଣସି ଦୁଃସ୍ୱପ୍ନ ଅପେକ୍ଷା ବହୁତ ଭୟଙ୍କର ଏକ ବାସ୍ତବତା। ତାଙ୍କ ସ୍ୱପ୍ନ, ତାଙ୍କ ସାହସୀ ଅଭିମନ୍ୟୁ କେବେ ଫେରିବେ ନାହିଁ। ଏହି ଚିନ୍ତାଧାରା ତାଙ୍କ ମନରେ ଚମକି ପଡ଼ିବା ମାତ୍ରେ ତାଙ୍କ ଭିତରେ ଥିବା ଶୂନ୍ୟତା ଭାଙ୍ଗି ପଡ଼ିବାକୁ ଲାଗିଲା ଏବଂ ତା ସ୍ଥାନରେ ଏକ ଘୂର୍ଣ୍ଣିଝଡ଼ ଉଠିବାକୁ ଲାଗିଲା। ଅଗଣିତ ପ୍ରଶ୍ନରେ ପରିପୂର୍ଣ୍ଣ ଏକ ଘୂର୍ଣ୍ଣିଝଡ଼। କାହିଁକି? କିପରି? କିଏ? ଏସବୁ କାହିଁକି ଘଟିଲା? ସେ ମାତ୍ର 16 ବର୍ଷର ବୟସର ଥିଲେ। ଜଣେ ସାଧାରଣ ବାଳକ, ଯିଏ ଏପର୍ଯ୍ୟନ୍ତ ପ୍ରକୃତରେ ଜୀବନ ଅନୁଭବ କରିନଥିଲେ। ସେ ତାଙ୍କ ପୁଅର ମୁହଁ ଦେଖିବାର ଥିଲେ, ଯିଏ ବର୍ତ୍ତମାନ ଉତ୍ତରାଙ୍କ ଗର୍ଭରେ ଏକ କ୍ଷୁଦ୍ର ଭ୍ରୂଣ ଭାବରେ ବଢ଼ୁଥିଲେ, କୁରୁବଂଶର ଏକମାତ୍ର ଭବିଷ୍ୟତ। ଏହି ଚିନ୍ତାଧାରା ଉତ୍ତରାଙ୍କ ଭିତରେ ଏକ ନୂତନ ଚେତନା ଜାଗ୍ରତ କରିଥିଲା। ଏହା କେବଳ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ନଥିଲା, ଏହା ତାଙ୍କ ଅଜାତ ପୁତ୍ର ଭବିଷ୍ୟତର ହତ୍ୟା ଥିଲା। ସେ ଜନ୍ମ ହେବା ପୂର୍ବରୁ ଅନାଥ ହୋଇଯାଇଥିଲେ। ଏସବୁ ପାଇଁ ଦାୟୀ କିଏ? ଏହି ସମଗ୍ର ଯୁଦ୍ଧ କାହା ଉପରେ ନିର୍ଭର କରୁଥିଲା? ସେ କିଏ ଥିଲେ ଯିଏ ଚାହିଁଥିଲେ ଏହି ବିନାଶକୁ ଏଡ଼ାଇ ପାରିଥାନ୍ତେ? ଉତ୍ତରାଙ୍କ ଦୃଷ୍ଟି ଶିବିରରେ ଘୂରି ବୁଲୁଥିଲା। ସେ ତାଙ୍କ ଶ୍ୱଶୁର ଅର୍ଜୁନଙ୍କୁ ଚାହିଁଲେ, ଯିଏ ନିଜେ ଦୁଃଖରେ ବୁଡ଼ି ରହିଥିଲେ। ସେ ତାଙ୍କ ଶାଶୁ ସୁଭଦ୍ରାଙ୍କୁ ଦେଖିଲେ, ଯିଏ ତାଙ୍କ ପୁଅକୁ ହରାଇଥିବା ଯନ୍ତ୍ରଣାରେ ଅଚେତ ହୋଇପଡ଼ିଥିଲେ। ସେ ଅନୁତାପରେ ଗ୍ରାସିତ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିଲେ। ନା, ସେମାନଙ୍କ ମଧ୍ୟରୁ କାହା ପାଖରେ ତାଙ୍କ ପ୍ରଶ୍ନର ଉତ୍ତର ନଥିଲା। ସେମାନେ ସମସ୍ତେ ନିଜେ ଅସହାୟ ଥିଲେ। ଶେଷରେ ତାଙ୍କର ଦୃଷ୍ଟି ଜଣେ ପୁରୁଷ ଉପରେ ପଡ଼ିଲା, ଯିଏ ଦୁଃଖ ଏବଂ ବିଳାପର ଶବ୍ଦରୁ ବହୁ ଦୂରରେ ଅବିଚଳିତ ଭାବରେ ଶାନ୍ତ ଭାବରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ନା ଥିଲା ଦୁଃଖ, ନା ଗ୍ଲାନି, ଥିଲା କେବଳ ସେହି ଚିରାଚରିତ ରହସ୍ୟମୟ ହସ। ସେ ଥିଲେ ଦେବକୀ ନନ୍ଦନ ବାସୁଦେବ ଶ୍ରୀକୃଷ୍ଣ, ଅର୍ଜୁନଙ୍କ ସାରଥୀ, ପାଣ୍ଡବଙ୍କ ମାର୍ଗଦର୍ଶକ ଏବଂ ଉତ୍ତରାଙ୍କ ସ୍ୱାମୀଙ୍କ ମାମୁଁ। ସେହି କୃଷ୍ଣ ଯାହାଙ୍କୁ ସେ ପିଲାଦିନରୁ ପରମେଶ୍ୱର ଭାବରେ ପୂଜା କରୁଥିଲେ। ସେହି କୃଷ୍ଣ ଯାହାଙ୍କ ଚମତ୍କାର କାହାଣୀ ଶୁଣି ସେ ବଡ଼ ହୋଇଥିଲେ। ତଥାପି ଆଜି ସେ ତାଙ୍କୁ ଜଣେ ମାୟାବୀ, ପ୍ରତାରକ, ଷଡ଼ଯନ୍ତ୍ରକାରୀ ଅପେକ୍ଷା କମ୍ ମନେ ହେଉନଥିଲେ। ତାଙ୍କର ସମଗ୍ର ଚେତନା, ଦୁଃଖ ଏବଂ କ୍ରୋଧ ଏବେ ଗୋଟିଏ ବିନ୍ଦୁରେ ଏକତ୍ରିତ ହୋଇଥିଲା। "କୃଷ୍ଣ, ଏସବୁ ତୁମ ଯୋଗୁଁ ଘଟିଛି। ତୁମେ ହିଁ ମୋ ସ୍ୱାମୀଙ୍କୁ ମୋଠାରୁ ଛଡ଼ାଇ ନେଇଛ।" ଭାବନାର ଏକ ଅନିୟନ୍ତ୍ରିତ, ଅସହ୍ୟ ଲହରୀ ତାଙ୍କୁ କବଳିତ କଲା। ଏହା ଏପରି ଥିଲା ଯେପରି ତାଙ୍କ ଶୀତଳ, ଜଡ଼ ଶରୀରରେ ଫୁଟୁଥିବା ଲାଭା ଢାଳି ଦିଆଯାଇଥିଲା। ତାଙ୍କ ପାଦ ସହଜାତ ଭାବରେ କୃଷ୍ଣଙ୍କ ଆଡ଼କୁ ଗତି କରିଥିଲା। ଶିବିରରେ ଉପସ୍ଥିତ ସମସ୍ତେ ସେହି ନୀରବ ବ୍ୟକ୍ତିତ୍ୱ ଗତି କରିବାର ଦେଖୁଥିଲେ। ଉତ୍ତରାର ପାଦରେ ଥିବା ପାଉଁଜି, ଯାହା ଥରେ ବୈବାହିକ ସୁଖ ଏବଂ ସଙ୍ଗୀତର ପ୍ରତୀକ ଥିଲା, ଏବେ ପ୍ରତ୍ୟେକ ପାଦ ଚାଲି ଅଶୁଭ ଶବ୍ଦ ସୃଷ୍ଟି କରୁଥିଲା।
ଯାହା ଲୁହାର ଶିକୁଳି ପରି ଶୁଭୁଥିଲା। ସମସ୍ତେ ଜାଣିପାରିଲେ ଯେ ଆଗକୁ ଏକ ଝଡ଼ ସୃଷ୍ଟି ହେବାକୁ ଯାଉଛି। ରାଣୀ ଦ୍ରୌପଦୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ଡାକିଲେ, "କନ୍ୟା ଉତ୍ତରା, ଅପେକ୍ଷା କର।" କିନ୍ତୁ ଉତ୍ତରା କୌଣସି ଶବ୍ଦ ଶୁଣିପାରିଲେ ନାହିଁ। ତାଙ୍କ ଦୃଷ୍ଟି କେବଳ କୃଷ୍ଣଙ୍କ ଉପରେ ସ୍ଥିର ଥିଲା। ସେ ମନ୍ତ୍ରଗ୍ରସ୍ତ ବ୍ୟକ୍ତିଙ୍କ ପରି ଆଗକୁ ବଢ଼ିଲେ। ଶକ୍ତିଶାଳୀ ଭୀମ ଏବଂ ଅର୍ଜୁନ ସେମାନଙ୍କ ଆସନରୁ ଉଠି ପଡ଼ିଲେ, କିନ୍ତୁ ଯୁଧିଷ୍ଠିର ତାଙ୍କ ହାତ ହଲାଇ ସେମାନଙ୍କୁ ଅଟକାଇଲେ। ହୁଏତ ସେ ଜାଣିଥିଲେ ଯେ ଉତ୍ତରାର ହୃଦୟରେ ଜଳୁଥିବା ଅଗ୍ନିକୁ ନିବାରଣ କରିବାର ଶକ୍ତି କାହା ପାଖରେ ନାହିଁ। ହୁଏତ ସେ ଏହା ମଧ୍ୟ ବୁଝିପାରିଥିଲେ ଯେ ସେ ଯେଉଁ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି, ତାହା କେବଳ ତାଙ୍କର ନୁହେଁ, ଏହା ସମସ୍ତ ମନରେ ଉଠୁଥିବା ଏକ ନୀରବ ପ୍ରଶ୍ନ। ଉତ୍ତରା ଶୋକାଗ୍ରସ୍ତ ଯୋଦ୍ଧାମାନଙ୍କୁ ଅତିକ୍ରମ କରି ସିଧାସଳଖ କୃଷ୍ଣଙ୍କ ସମ୍ମୁଖରେ ଠିଆ ହେଲେ। କେବଳ କିଛି ଗଜ ସେମାନଙ୍କୁ ଅଲଗା କଲା। ତଥାପି ଏପରି ମନେ ହେଉଥିଲା ଯେପରି ଜଣେ ଭକ୍ତ ଏବଂ ତାଙ୍କ ଈଶ୍ୱରଙ୍କ ମଧ୍ୟରେ ବିଶ୍ୱାସର ଅନନ୍ତ ବନ୍ଧନ ଏବେ ଏକ ସୂତାରେ ଝୁଲି ରହିଛି। କୃଷ୍ଣ ତାଙ୍କୁ ପଚାରିଲେ। କୃଷ୍ଣ ତାଙ୍କୁ ଚାହିଁଲେ। ତାଙ୍କ ଆଖିରେ ସେହି ଅସୀମ କରୁଣା, ସ୍ନେହ ଥିଲା। ତଥାପି ତାଙ୍କ ଓଠରେ ସେହି ଶାନ୍ତ ହସ ଥିଲା, ଯେଉଁ ହସ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଏବଂ ଗୀତାର ଶିକ୍ଷା ପ୍ରଦାନ କରିବା ସମୟରେ ଥିଲା। କିନ୍ତୁ ଆଜି ଏହି ଶୋକ ମୁହୂର୍ତ୍ତରେ ସେହି ହସ ଉତ୍ତରାକୁ ଏକ ଉପହାସ ପରି ଦଂଶନ କଲା। ଏହା ଅନୁଭବ ହେଲା ଯେପରି କୃଷ୍ଣ ତାଙ୍କ ଯନ୍ତ୍ରଣା ଏବଂ ତାଙ୍କ ଦୁଃଖଦ ଅବସ୍ଥା ଦେଖି ହସୁଛନ୍ତି। ଶେଷରେ ତାଙ୍କ ଧୈର୍ଯ୍ୟ ଭାଙ୍ଗିଗଲା। ତାଙ୍କ ଓଠ ଥରି ଉଠିଲା। ସେ କାନ୍ଦି କାନ୍ଦି କହିଲେ, "ହେ ମାଧବ!" ଏହା କେବଳ ଏକ ଡାକ ନଥିଲା, ବରଂ ଯେପରି ଏକ ଆହତ ନାଗର ତାଙ୍କ ଶତ୍ରୁଙ୍କ ସାମ୍ନା କରୁଛି। ତାଙ୍କର ସମସ୍ତ ଶକ୍ତି ସଂଗ୍ରହ କରି ଉତ୍ତରା କହିବାକୁ ଆରମ୍ଭ କଲେ। ପ୍ରତ୍ୟେକ ଶବ୍ଦ ସହିତ ତାଙ୍କ ସ୍ୱର ଅଧିକ ତୀକ୍ଷ୍ଣ ଏବଂ ଦୃଢ଼ ହୋଇଗଲା। "ହେ କେଶବ, ହେ ଦ୍ୱାରକାଧୀଶ, ହେ ତିନି ଲୋକର ପ୍ରଭୁ!" ସେ ପ୍ରତ୍ୟେକ ଉପାଧି ଉପରେ ଗୁରୁତ୍ୱାରୋପ କରିଥିଲେ, ଯେପରି କୃଷ୍ଣଙ୍କୁ ତାଙ୍କର ନିଜସ୍ୱ ଶକ୍ତି ଏବଂ ପରାକ୍ରମର ସ୍ମରଣ କରାଉଥିଲେ। "ତୁମେ ସର୍ବଶକ୍ତିମାନ, ତୁମେ ସର୍ବଜ୍ଞ। ତୁମର ଇଚ୍ଛା ବିନା ଏହି ସୃଷ୍ଟିରେ ପତ୍ରଟିଏ ମଧ୍ୟ ହଲୁନାହିଁ କିମ୍ବା ମୁଁ ଶାସ୍ତ୍ରରେ ଶୁଣିଛି ଏବଂ ତୁମର ଭକ୍ତମାନେ ସେହିପରି ଘୋଷଣା କରନ୍ତି। ତାପରେ ମୁଁ ଆଜି ତୁମକୁ ପଚାରୁଛି, ମୋ ସ୍ୱାମୀ ତୁମର ଇଚ୍ଛାରେ ମୃତ୍ୟୁବରଣ କରିଥିଲେ ନା ତୁମ ଇଚ୍ଛା ବିରୁଦ୍ଧରେ?" ଶିବିରରେ ଏକ ଘୋର ନୀରବତା ଛାଇଗଲା। ଏହା ଏପରି ଥିଲା ଯେପରି ସମସ୍ତେ ନିଶ୍ୱାସ ବନ୍ଦ କରିଦେଇଥିଲେ। ଜଣେ 16 ବର୍ଷୀୟ ବିଧବା ବୋହୂ ପରମାତ୍ମାଙ୍କ ଉପରେ ଦୋଷ ଲଦି ଦେଉଥିଲା। କୃଷ୍ଣ ନୀରବ ରହିଲେ। ତାଙ୍କ ହସ ବନ୍ଦ ହୋଇନଥିଲା। ଏହା ଦେଖି ଉତ୍ତରାଙ୍କ କ୍ରୋଧ ଆହୁରି ବୃଦ୍ଧି ପାଇଲା। "ତୁମେ କାହିଁକି ଚୁପ୍? ମୋତେ ଉତ୍ତର ଦିଅ। ଯଦି ଏହା ତୁମର ଇଚ୍ଛା ହୋଇଥିଲା, ତେବେ ତୁମେ ଏହା କାହିଁକି କଲ? ମୋ ସ୍ୱାମୀଙ୍କ ଅପରାଧ କ'ଣ ଥିଲା? ସେ ଧର୍ମ ପାଇଁ ଲଢ଼ୁଥିଲେ, ସେ ତୁମ ପକ୍ଷରେ ଲଢ଼ୁଥିଲେ। ଯଦି ଏହା ତୁମର ଇଚ୍ଛା ବିରୁଦ୍ଧରେ ଘଟିଥିଲା, ତେବେ ତୁମକୁ କିପରି ସର୍ବଶକ୍ତିମାନ କୁହାଯିବ? ତୁମେ ଜଣେ ସାଧାରଣ ବାଳକକୁ ମଧ୍ୟ ରକ୍ଷା କରିପାରିଲ ନାହିଁ। ତୁମର ଏହି କି ପ୍ରକାର ଦିବ୍ୟତା ଯେ ଏହା 7 ଜଣ ଶକ୍ତିଶାଳୀ ଯୋଦ୍ଧାଙ୍କୁ ଅଧାର୍ମିକ ଆକ୍ରମଣରୁ ଏକ ନିରସ୍ତ୍ର 16 ବର୍ଷର ଯୁବକକୁ ରକ୍ଷା କରିପାରିଲ ନାହିଁ?" ଉତ୍ତରାଙ୍କ କଥା ଏବେ ତୀର ପରି କୃଷ୍ଣଙ୍କ ନୀରବତାର କବଚକୁ ଭେଦ କଲା। "ସେତେବେଳେ ତୁମର ସୁଦର୍ଶନ ଚକ୍ର କେଉଁଠି ଥିଲା, ଯେତେବେଳେ ଦ୍ରୋଣ, କର୍ଣ୍ଣ, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମାଙ୍କ ଭଳି ଧର୍ମର ତଥାକଥିତ ରକ୍ଷକମାନେ ମୋ ସ୍ୱାମୀଙ୍କୁ ଘେରି ରହିଥିଲେ? ତୁମର ସେହି ପ୍ରତିଜ୍ଞା କେଉଁଠି ଥିଲା ଯେ ତୁମେ ଧାର୍ମିକତାକୁ ବଜାୟ ରଖିବା ପାଇଁ ଅବତାର ଗ୍ରହଣ କର? ମୋ ସ୍ୱାମୀଙ୍କୁ ହତ୍ୟା କ'ଣ ଧାର୍ମିକତାର କାର୍ଯ୍ୟ? ତୁମର ନାରାୟଣୀ ସେନା କେଉଁଠି ଥିଲେ? ତୁମର ସେହି ମାୟା କେଉଁଠି ଥିଲା, ଯାହା ଥରେ ସମଗ୍ର କୌରବ ସେନାକୁ ପଛକୁ ଫେରାଇ ଦେଇଥିଲା? ତୁମେ ଇଚ୍ଛା କରିଥିଲେ ତୁମେ ଏକ ମୁହୂର୍ତ୍ତରେ ଯୁଦ୍ଧର ମୋଡ଼ ବଦଳାଇ ପାରିଥାନ୍ତ। ତୁମେ ଇଚ୍ଛା କରିଥିଲେ ତୁମେ ସେହି ଚକ୍ରବ୍ୟୁହକୁ ଭାଙ୍ଗିବାକୁ ଚେଷ୍ଟା କରିବା ପୂର୍ବରୁ ତାକୁ ନଷ୍ଟ କରିପାରିଥାନ୍ତ। କିନ୍ତୁ ତୁମେ ଏପରି କଲ ନାହିଁ କାହିଁକି? ମୋତେ ଉତ୍ତର ଦିଅ ମାଧବ, ତୁମେ ଏପରି କାହିଁକି କଲ ନାହିଁ? ଉତ୍ତରା ଏବେ ଚିତ୍କାର କରୁଥିଲେ। ତାଙ୍କର ସ୍ୱର ଭାବପ୍ରବଣତାରେ ଦବିଯାଇଥିଲା। ତଥାପି ସେ ଅଟକି ନଥିଲେ। ଆଜି ସେ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମାଗିଥିଲେ। ତୁମେ ମୋ ଶ୍ୱଶୁରଙ୍କ ସାରଥି ଥିଲ। ତୁମେ ଏହି ଯୁଦ୍ଧରେ ମୁଖ୍ୟ ସ୍ଥପତି। ତୁମେ କ'ଣ ଜାଣିନଥିଲ ଯେ ଚକ୍ରବ୍ୟୁହ ଗଠନ କେବଳ ଅଭିମନ୍ୟୁଙ୍କୁ ଫସାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା? ତୁମେ ଜାଣିଥିଲ। ତୁମେ ସବୁକିଛି ଜାଣିଥିଲ। ତୁମେ ହିଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେହି ଚକ୍ରବ୍ୟୁହକୁ ପଠାଇବାକୁ ଅନୁମତି ଦେଇଥିଲ ଏବଂ କହିଥିଲ ଯେ ଯଦି ଅଭିମନ୍ୟୁ ଯାଏ, ସେ କୌରବ ସେନା ଉପରେ ବିନାଶ କରିବେ। ତୁମେ ତାଙ୍କର ବୀରତ୍ୱକୁ ବ୍ୟବହାର କଲ। ତୁମେ ତାଙ୍କର ସାହସକୁ ତୁମର ବିଜୟର ପାହାଚ ଭାବରେ ବ୍ୟବହାର କଲ ଏବଂ ଯେତେବେଳେ ସେ ଏକା ରହିଗଲେ, ତୁମେ ତାଙ୍କୁ ମୃତ୍ୟୁ ପାଇଁ ପରିତ୍ୟାଗ କଲ। ତୁମେ ମୋ ସ୍ୱାମୀଙ୍କୁ ଧାର୍ମିକତା ପ୍ରତିଷ୍ଠାର ବେଦୀ ଉପରେ ବଳିଦାନ ଦେଇଥିଲ। ଏହି ଅଭିଯୋଗ ଏତେ ଭୟାନକ ଥିଲା ଯେ ଅର୍ଜୁନ ମଧ୍ୟ ଥରି ଉଠିଥିଲେ। ସେ ଆଗକୁ ଯାଇ କହିଲେ, ପୁତ୍ରେ, କୃଷ୍ଣଙ୍କ ବିଷୟରେ ଏପରି କୁହ ନାହିଁ। କିନ୍ତୁ ଉତ୍ତରା ତାଙ୍କ ହାତ ହଲାଇ ତାଙ୍କୁ ଅଟକାଇଥିଲେ। ନା ପିତାଶ୍ରୀ, ଆଜି ମୋତେ କେହି ଅଟକାଇବେ ନାହିଁ। ଆଜି ମୁଁ ସତ୍ୟ ଜାଣିବାକୁ ଚାହୁଁଛି। ଆଜି ଏହି ଭକ୍ତ ଏବଂ ଈଶ୍ୱରଙ୍କ ମଧ୍ୟରେ ସମ୍ପର୍କ ଉପରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ପହଞ୍ଚିବ। ତାଙ୍କର ଦୃଷ୍ଟି ପୁଣି କୃଷ୍ଣଙ୍କ ଉପରେ ସ୍ଥିର ହୋଇଗଲା। କଥା କୁହାଯାଏ ଯେ ତୁମେ ପ୍ରତ୍ୟେକ ହୃଦୟରେ ଅନ୍ତର୍ନିହିତ ଗୁପ୍ତ କଥା ଜାଣ। ତୁମେ ଜାଣିଥିଲ ଯେ ଅଭିମନ୍ୟୁ ଚନ୍ଦ୍ର ଦେବତାଙ୍କ ପୁତ୍ର ବର୍ଚ୍ଚାଙ୍କ ଅବତାର ଥିଲେ। ତାହା ପୃଥିବୀରେ ମାତ୍ର 16 ବର୍ଷ ପାଇଁ ନିର୍ଦ୍ଦିଷ୍ଟ ଥିଲା। ତଥାପି ତୁମେ ଏହି ଗୁପ୍ତ କଥା ସମସ୍ତଙ୍କଠାରୁ ଲୁଚାଇ ରଖିଥିଲ। ତୁମେ ମୋତେ, ମୋ ପିତାଙ୍କୁ କହିଲ ନାହିଁ। ତୁମେ ମୋ ଶାଶୁଙ୍କୁ କହିଲ ନାହିଁ ଏବଂ ମୋ ବିବାହ ସମୟରେ ତୁମେ ମୋତେ ଏହି ସତ୍ୟ ଜାଣିବାର ଅଧିକାର ମଧ୍ୟ ଦେଇନଥିଲ। କାହିଁକି ମାଧବ? ତୁମେ ଏହି ପ୍ରତାରଣା କାହିଁକି କଲ? ଯଦି ତୁମେ ଏହା ପୂର୍ବରୁ ପ୍ରକାଶ କରିଥାନ୍ତ, ତେବେ ହୁଏତ ଏହି ବିବାହ କେବେ ହୋଇନଥାନ୍ତା। ହୁଏତ ମୁଁ ଆଜି ବିଧବା ନଥାନ୍ତି। ତୁମେ ଜାଣିଶୁଣି ମୋ ସ୍ୱାମୀଙ୍କ ମୃତ୍ୟୁର ଅତଳ ଗହ୍ୱରରେ ଠେଲି ଦେଇଛ ଏବଂ ଆମ ସମସ୍ତଙ୍କୁ ଅନ୍ଧାରରେ ରଖିଛ। ଏହା କ'ଣ ତୁମର ଲୀଳା? ଏହା କ'ଣ ତୁମର ଧର୍ମ? 16 ବର୍ଷୀୟ ଝିଅର ବୈବାହିକ ସୁଖକୁ ନଷ୍ଟ କରି ଏବଂ ଜନ୍ମ ପୂର୍ବରୁ ତାଙ୍କ ଗର୍ଭରେ ଥିବା ଶିଶୁଙ୍କୁ ପିତୃହୀନ କରି ତୁମେ କି ପ୍ରକାର ଧର୍ମ ପାଳନ କରୁଛ? ମୋତେ ଉତ୍ତର ଦିଅ। ଉତ୍ତରା ଆଉ ଠିଆ ହୋଇ ରହିପାରିଲା ନାହିଁ। ସେ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲା। ତାଙ୍କ ସମସ୍ତ କ୍ରୋଧ ଏବଂ ଶକ୍ତି ଉଭେଇ ଯାଇଥିଲା। କେବଳ ତାଙ୍କ ଆଖିରୁ ଏକ ଅଗାଧ ଦୁଃଖର ସମୁଦ୍ର ବହିଯାଉଥିଲା। ସେ କୃଷ୍ଣଙ୍କ ପାଦ ପାଖରେ ଭୂମିକୁ ମୁଣ୍ଡ ନୁଆଁଇ ଏକ ଛୋଟ ପିଲା ପରି କାନ୍ଦିବାକୁ ଲାଗିଲେ। ପ୍ରଭୁ, ଆପଣ ମୋ ସ୍ୱାମୀଙ୍କୁ କାହିଁକି ରକ୍ଷା କଲ ନାହିଁ? ଆପଣ କାହିଁକି କଲେ ନାହିଁ? ସେ ଆପଣଙ୍କୁ ଏତେ ଗଭୀର ଭାବରେ ସମ୍ମାନ କରୁଥିଲେ। ସେ ଆପଣଙ୍କୁ ତାଙ୍କର ଆଦର୍ଶ ବୋଲି ମାନିଥିଲେ। ତେବେ ଆପଣ ତାଙ୍କ ସହିତ ଏପରି କାହିଁକି କଲ? କାହିଁକି ପ୍ରଭୁ, କାହିଁକି? ତାଙ୍କର ବିଳାପ ଏତେ ହୃଦୟ ବିଦାରକ ଥିଲା ଯେ ଶିବିରରେ ଉପସ୍ଥିତ ସବୁଠାରୁ କଠିନ ଯୋଦ୍ଧାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସୁଭଦ୍ରା ତାଙ୍କ ପୁତ୍ରବଧୂଙ୍କ ପାଖକୁ ଦୌଡ଼ି ଯିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଗୋଡ଼ରେ ଶକ୍ତି ନଥିଲା। ଅର୍ଜୁନଙ୍କ ଆଖିରୁ ଅବିଚ୍ଛିନ୍ନ ଲୁହ ପ୍ରବାହିତ ହେଉଥିଲା। ଉତ୍ତରାଙ୍କ ପ୍ରତ୍ୟେକ ଶବ୍ଦରେ ସେ ନିଜ ଦୋଷ ପ୍ରତିଫଳିତ ହେଉଥିବା ଦେଖୁଥିଲେ। ସେ ନିଜକୁ ଭର୍ତ୍ସନା କଲେ। ସେ କାହିଁକି ଜୟଦ୍ରଥଙ୍କୁ ଚକ୍ରବ୍ୟୁହ ପ୍ରବେଶ ଦ୍ୱାରରେ ଅଟକାଇବାକୁ ପ୍ରତିଜ୍ଞା କରିଥିଲେ? ସେ କାହିଁକି ନିଜକୁ ଶଶଙ୍କ ସହିତ ଯୁଦ୍ଧରେ ଫସିବାକୁ ଦେଇଥିଲେ? ସେ ତାଙ୍କ ପୁଅକୁ କାହିଁକି ଏକା ଛାଡ଼ି ଦେଇଥିଲେ? ତଥାପି ଉତ୍ତରାଙ୍କ ଦୁଃଖ ଏସବୁ ଅତିକ୍ରମ କରିଗଲା। ତାଙ୍କର ଅଭିଯୋଗ କୌଣସି ମଣିଷ ବିରୁଦ୍ଧରେ ନଥିଲା। ଏହା ସିଧାସଳଖ ସୃଷ୍ଟିକର୍ତ୍ତାଙ୍କ ପ୍ରତି ନିର୍ଦ୍ଦେଶିତ ଥିଲା, ସେହି ଈଶ୍ୱରଙ୍କ ପ୍ରତି ଯାହାଙ୍କଠାରେ ସେ ତାଙ୍କର ଅଟଳ ବିଶ୍ୱାସ ରଖିଥିଲେ। ଆଜି ସେହି ବିଶ୍ୱାସ ଭାଙ୍ଗିଯାଇଛି। ବନ୍ଧୁଗଣ, କାହାଣୀ ଏହି ଅଂଶଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟସରେ ଜଣାନ୍ତୁ। ଉତ୍ତରାର ପ୍ରଶ୍ନଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆନ୍ଦୋଳିତ କରିଥିବ। ଜଣେ ଭକ୍ତ ଏବଂ ତାଙ୍କ ଭଗବାନଙ୍କ ମଧ୍ୟରେ ଏପରି ସଂଳାପ କ୍ୱଚିତ ଶୁଣିବାକୁ ମିଳେ। ଯଦି ଆପଣ ଉତ୍ତରାର ସ୍ଥାନରେ ଥାଆନ୍ତେ, ତେବେ ଆପଣଙ୍କ ମନରେ ସମାନ ପ୍ରଶ୍ନ ଉଠୁନଥାନ୍ତା? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କ ଚିନ୍ତାଧାରା ସେୟାର କରନ୍ତୁ। ଯଦି ଆପଣ ଏହି ଉପସ୍ଥାପନାକୁ ଉପଭୋଗ କରୁଛନ୍ତି, ଏହି ଭାବପ୍ରବଣ କାହାଣୀ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଜଣା ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ କାହାଣୀଟି ଶେଷ ହୋଇନାହିଁ। ଏହା କେବଳ ଝଡ଼ ପୂର୍ବରୁ ଶାନ୍ତତା କିମ୍ବା ବରଂ ଝଡ଼ର ଆରମ୍ଭ। ପ୍ରକୃତର ରହସ୍ୟ ସେତେବେଳେ ପ୍ରକାଶିତ ହେବ ଯେତେବେଳେ କୃଷ୍ଣ ତାଙ୍କର ନୀରବତା ଭାଙ୍ଗିବେ। ତେଣୁ ଆମ ସହିତ ରୁହନ୍ତୁ। ଉତ୍ତରା କାନ୍ଦି କାନ୍ଦି ବିଳାପ କରିବାକୁ ଲାଗିଲେ। ବାରମ୍ବାର ସେ ସମାନ ଶବ୍ଦଗୁଡ଼ିକ ପୁନରାବୃତ୍ତି କଲେ, ତୁମେ ତାଙ୍କୁ କାହିଁକି ରକ୍ଷା କଲ ନାହିଁ? ତୁମେ ତାଙ୍କୁ କାହିଁକି ରକ୍ଷା କଲ ନାହିଁ? କୃଷ୍ଣ ନୀରବ ଏବଂ ନିଶ୍ଚଳ ଭାବେ ଠିଆ ହୋଇଥିଲେ, ଏକ ପର୍ବତ ପରି ଅଟଳ ଯାହା ତା ସ୍ଥାନରେ ସ୍ଥିର ରହିଥାଏ ଯେତେବେଳେ ଭୟଙ୍କର ଝଡ଼ ଏହାକୁ ଆଘାତ କରୁ।
ସେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ସେ କେବଳ ଏକ କରୁଣାପୂର୍ଣ୍ଣ ଦୃଷ୍ଟି ସହିତ ତାଙ୍କ ଆଡ଼କୁ ଚାହିଁ ରହିଲେ। ତାଙ୍କର ଏହି ନୀରବତା ଉତ୍ତରା ପାଇଁ କୌଣସି କଠୋର ଉତ୍ତର ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ଥିଲା। ସେ ଅନୁଭବ କଲେ ଯେ ଯେପରି ତାଙ୍କର ଯନ୍ତ୍ରଣା, ତାଙ୍କ ଲୁହ, ତାଙ୍କ ପ୍ରଶ୍ନ କୃଷ୍ଣଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ସେ ଏପରି ଏକ ଦ୍ୱାରରେ ମୁଣ୍ଡ ପିଟୁଥିଲେ ଯାହା କେବେ ଖୋଲିବ ନାହିଁ। ସେ ଏପରି ଜଣେ ଈଶ୍ୱରଙ୍କଠାରୁ ନ୍ୟାୟ ଦାବି କରୁଥିଲେ ଯିଏ ବଧିର ହୋଇଯାଇଥିବା ପରି ମନେ ହେଉଥିଲା କିମ୍ବା ତାଙ୍କ ଭକ୍ତମାନଙ୍କ ଦୁଃଖ ପ୍ରତି ଉଦାସୀନ ଦେଖାଯାଉଥିଲେ। ଧୀରେ ଧୀରେ ଉତ୍ତରାର ବିଳାପ ଶବ୍ଦ କମିବାକୁ ଲାଗିଲା। ତାଙ୍କ ଶରୀରରୁ ପ୍ରତ୍ୟେକ ଶକ୍ତି ନିଷ୍କାସିତ ହୋଇଗଲା। ସେ ଆଉ କାନ୍ଦି ପାରୁନଥିଲେ। ରାତିର ଅନ୍ଧାର ଆହୁରି ଘନିଷ୍ଠ ହୋଇଗଲା। ଏପରି ଦୁଃଖର ସାମ୍ନାରେ ଶିବିରରେ ଜଳୁଥିବା ମଶାଲଗୁଡ଼ିକ ମଧ୍ୟ ସେମାନଙ୍କ ଅଗ୍ନିକୁ ପ୍ରତ୍ୟାହାର କରିବା ପରି ମନେ ହେଉଥିଲା। ପାଣ୍ଡବ, ଦ୍ରୌପଦୀ, କୁନ୍ତୀ, ସୁଭଦ୍ରା ସମସ୍ତେ ନିଶ୍ଚଳ ଭାବେ ଠିଆ ହୋଇଥିଲେ। ଏହି ପରିସ୍ଥିତିରେ କ'ଣ କରିବେ କିମ୍ବା କ'ଣ କହିବେ, କେହି ଜାଣିନଥିଲେ। ପ୍ରଥମ ଥର ପାଇଁ କୃଷ୍ଣଙ୍କ ଉପସ୍ଥିତି ସାନ୍ତ୍ୱନା ଦେବା ଭଳି ନଥିଲା, ବରଂ ଭୟଙ୍କର ଅନୁଭବ ହେଉଥିଲା। ତାଙ୍କର ନୀରବତା ଏକ ଅଗମ୍ୟ ପ୍ରହେଳିକାରେ ପରିଣତ ହୋଇଥିଲା। ଏହି ରହସ୍ୟମୟ ଆବରଣ ଯାହା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ରଖିଥିଲା। ସେ ପ୍ରକୃତରେ ଦୋଷୀ କି? ଉତ୍ତରାଙ୍କ ଅଭିଯୋଗ ସତ୍ୟ ଥିଲା କି? କୃଷ୍ଣଙ୍କ ପ୍ରତ୍ୟେକ ଅଭିମାନକୁ ବଳି ଦେଇଥିଲେ କି? ଏହି ପ୍ରଶ୍ନଗୁଡ଼ିକ ଏବେ ସମସ୍ତଙ୍କ ମନକୁ କଣ୍ଟା ପରି ବିନ୍ଧି ପକାଉଥିଲା। କେହି କୃଷ୍ଣଙ୍କୁ ସିଧାସଳଖ ପଚାରିବାକୁ ସାହସ କରିନଥିଲେ। କେବଳ ଉତ୍ତରା ଏହା କହିବାକୁ ସାହସ କରିଥିଲେ ଏବଂ ବର୍ତ୍ତମାନ ସେ ଜଣେ ପରାଜିତ ଯୋଦ୍ଧା ପରି ତାଙ୍କ ପାଦ ତଳେ ପଡ଼ିଥିଲେ। ଯୁଦ୍ଧ ଶେଷ ହୋଇଯାଇଥିଲା। ଆଉ ଏକ ଯୁଦ୍ଧ ବାକି ଥିଲା। ଜଣେ ମା, ଜଣେ ସ୍ତ୍ରୀ, ଜଣେ ଭକ୍ତର ଯୁଦ୍ଧ ଏବଂ ଏହି ସଂଘର୍ଷର ପରିଣାମ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇନଥିଲା। ଏହା ସମାଧାନ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କ ନୀରବତା ଭାଙ୍ଗିବା ମୁହୂର୍ତ୍ତ ପରେ ନିର୍ଭର କରିଥିଲା। କୃଷ୍ଣ କଥା କହିବାର ସେହି ସକାଳ କେବେ ହେବ? ଏହି ରହସ୍ୟରୁ ପରଦା କେବେ ଉଠିବ? ସମଗ୍ର ଶିବିର, ସମଗ୍ର ସୃଷ୍ଟି ଜାଣିବା ପାଇଁ ଅପେକ୍ଷା କରିଥିଲା। ଉତ୍ତରାଙ୍କ ଚେତନା ଧୀରେ ଧୀରେ ମଳିନ ହେଉଥିଲା। ଦୁଃଖ ଏବଂ କ୍ଳାନ୍ତିର ଭାରରେ ତାଙ୍କ ଆଖି ବନ୍ଦ ହେବାକୁ ଲାଗିଲା। ଚେତନାଶୂନ୍ୟ ହେବା ପୂର୍ବରୁ ତାଙ୍କୁ ଲାଗୁଥିଲା ଯେ କୃଷ୍ଣଙ୍କ ଶାନ୍ତ ମୁହଁର ହସ ଅପରିବର୍ତ୍ତିତ ରହିଛି। ଯେତେବେଳେ କୃଷ୍ଣଙ୍କ ଆଖିରୁ ଦୟାର ଦୁଇ ଟୋପା ଲୁହ ତାଙ୍କ ମୁଣ୍ଡରେ ପଡ଼ିଗଲା, ତଥାପି ସେ କହିପାରିଲେ ନାହିଁ ଯେ ଏହା ଏକ ଭ୍ରମ ନା ବାସ୍ତବ। ସେ କେବଳ ଗଭୀର ନିଦ୍ରାରେ ବୁଡ଼ିଗଲେ ନାହିଁ, ବରଂ ସେ ଏକ ଗଭୀର ଅତଳ ଗହ୍ୱରରେ ବୁଡ଼ିଗଲେ। ଅନ୍ଧାରର ଏକ ଶୂନ୍ୟସ୍ଥାନ ଯେଉଁଠାରେ କୌଣସି ପ୍ରଶ୍ନ ପ୍ରତିଧ୍ୱନିତ ହେଉଥିଲା, ତୁମେ ମୋ ସ୍ୱାମୀଙ୍କୁ କାହିଁକି ରକ୍ଷା କଲ ନାହିଁ? କୃଷ୍ଣଙ୍କ ନୀରବତା କ'ଣ ଭାଙ୍ଗିବ? ଉତ୍ତରା କ'ଣ ତାଙ୍କ ହୃଦୟକୁ ବିଦୀର୍ଣ୍ଣ କରୁଥିବା ପ୍ରଶ୍ନଗୁଡ଼ିକ ଉତ୍ତର ପାଇବେ? ଅଭିମନ୍ୟୁଙ୍କ ଶହୀଦ ହେବା ପଛରେ ଥିବା ଚକ୍ରବ୍ୟୁହ ରଣନୀତି ପଛରେ ଅବ୍ୟକ୍ତ ରହସ୍ୟ କ'ଣ ଥିଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷ୍ଣ କିପରି ଏହା ଭାଙ୍ଗି ପଡ଼ିବେ ହତାଶ ବିଧବାକୁ ପରୀକ୍ଷିତଙ୍କ ପାଇଁ ଲଢ଼ିବାକୁ ଶକ୍ତି ଦେବେ? ତାଙ୍କ ଗର୍ଭରେ ବଢ଼ୁଥିବା କୁରୁବଂଶର ଏକମାତ୍ର ଭବିଷ୍ୟତ, ସେ କିପରି ତାଙ୍କ ଲୁହକୁ ଭବିଷ୍ୟତ ପାଇଁ ଆଶାରେ ପରିଣତ କରିବେ? ବନ୍ଧୁଗଣ, ଆସନ୍ତୁ କାହାଣୀର ପରବର୍ତ୍ତୀ ଅଂଶକୁ ଯିବା। ରାତିର ଅନ୍ଧକାର ସବୁଠାରୁ ଗଭୀର ଥିଲା। ପାଣ୍ଡବ ଶିବିର ନିଶ୍ଚଳ ପଡ଼ିଥିଲା, ଯେପରି ଏକ ବିରାଟ ପ୍ରାଣୀ ନିଜ ଯନ୍ତ୍ରଣାର ଭାର ତଳେ ଶୋଇପଡ଼ିଥିଲା। ଉତ୍ତରା କୃଷ୍ଣଙ୍କ ପାଦ ପାଖରେ ଭୂମିରେ ଅଚେତ ହୋଇ ପଡ଼ିଥିଲେ। ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା ଏବଂ ତାଙ୍କର ନିଶ୍ୱାସ ଏତେ ଗଭୀର ଥିଲା ଯେ ଜୀବନର ଉପସ୍ଥିତି କଷ୍ଟକର ଭାବରେ ଅନୁଭବ କରାଯାଉଥିଲା। କୃଷ୍ଣ ଏବେ ବି ସେହି ସ୍ଥାନରେ ସମାନ ମୁଦ୍ରାରେ ଠିଆ ହୋଇଥିଲେ, ଏକ ଅନନ୍ତ ସ୍ତମ୍ଭ ପରି। ତାଙ୍କ ଦୃଷ୍ଟି ଉତ୍ତରା ଉପରେ ସ୍ଥିର ଥିଲା ଏବଂ ସେହି ରହସ୍ୟମୟ ହସ ତାଙ୍କ ଓଠକୁ ସୁନ୍ଦର କରି ରଖିଥିଲା। ତଥାପି ସେହି ହସରେ ବର୍ତ୍ତମାନ ବିଡ଼ମ୍ବନାର କୌଣସି ଚିହ୍ନ ନଥିଲା। ଏଥିରେ କେବଳ ଏକ ଗଭୀର, ଅସୀମ କରୁଣା, ପିତାମାତାଙ୍କ ସ୍ନେହ ଥିଲା, ଯେପରି ଜଣେ ପିତା ତାଙ୍କ ଅଚେତ ଝିଅକୁ ଦେଖୁଥିଲେ, ଯିଏ ଖେଳରୁ କ୍ଳାନ୍ତ ହୋଇ ବିଶ୍ରାମ ନେଇଯାଉଥିଲା। ରାତିର ସମୟ ବିତିବା ସହିତ ଶିବିରରେ ଥିବା ମଶାଲଗୁଡ଼ିକ ଗୋଟିଏ ପରେ ଗୋଟିଏ ଲିଭିଗଲା ଏବଂ ଧୀରେ ଧୀରେ ପୂର୍ବ ଦିଗରେ ଏକ ମଳିନ ଲାଲ ରଙ୍ଗର ଆଲୋକ ଦେଖାଯିବାକୁ ଲାଗିଲା। ଏହା ଏକ ନୂତନ ଦିନର ସକାଳ ଥିଲା, ଏକ ସକାଳ ଯାହା କେବଳ ଆଲୋକ ନୁହେଁ, ବରଂ କିଛି ଉତ୍ତର ପାଇବାର ଆଶା ଥିଲା। ସୂର୍ଯ୍ୟର ପ୍ରଥମ କିରଣ ଶିବିରର ପତାକାକୁ ସ୍ପର୍ଶ କରିବା ମାତ୍ରେ କୃଷ୍ଣ ଆନ୍ଦୋଳିତ ହେଲେ। ସେ ଗୋଟିଏ ପାଦ ଆଗକୁ ନେଲେ।
ସେ ଧୀରେ ଧୀରେ ଉତ୍ତରାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ମୁଣ୍ଡ ପାଖରେ ବସିଲେ। ସେ ତାଙ୍କ ଡାହାଣ ହାତକୁ ଉଠାଇଲେ, ଯେଉଁ ହାତଟି ସୁଦର୍ଶନ ଚକ୍ର ଧରିଥିଲା, ଯେଉଁ ହାତ ଗୋବର୍ଦ୍ଧନର ପର୍ବତକୁ ଉଠାଇଥିଲା, ଏବଂ ଏହାକୁ ଉତ୍ତରାଙ୍କ କପାଳରେ ଅତ୍ୟନ୍ତ କୋମଳତାର ସହିତ ସ୍ଥାପନ କଲେ। ସେହି ସ୍ପର୍ଶରେ କୌଣସି ଦିବ୍ୟ ଚମତ୍କାର କିମ୍ବା ଶକ୍ତି ପ୍ରଦର୍ଶନର ଆଭାସ ନଥିଲା। ଏଥିରେ କେବଳ ଜଣେ ପିତାଙ୍କ ସ୍ନେହ, ଜଣେ ଗୁରୁଙ୍କ ଆଶୀର୍ବାଦ ଏବଂ ଜଣେ ବନ୍ଧୁର କୋମଳ ଯତ୍ନ ଥିଲା। ଯେତେବେଳେ ସେ କୃଷ୍ଣଙ୍କ ସ୍ପର୍ଶ ଅନୁଭବ କଲେ, ଉତ୍ତରାଙ୍କ ଅଚେତ ଶରୀରର ଚେତନା ଫେରି ଆସିବାକୁ ଲାଗିଲା। ତାଙ୍କ ଆଖିପତା ଥରି ଉଠିଲା ଏବଂ ସେ ଧୀରେ ଧୀରେ ଆଖି ଖୋଲିଲେ। କିଛି ସମୟ ପାଇଁ ସେ ବୁଝିପାରିଲେ ନାହିଁ ଯେ ସେ କେଉଁଠି ଅଛନ୍ତି। ତାଙ୍କ ଦୃଷ୍ଟି ଝାପ୍ସା ହୋଇଗଲା ଏବଂ ପୂର୍ବ ସନ୍ଧ୍ୟାର ତାଙ୍କ ନିଜ କ୍ଳାନ୍ତ ବିଳାପର ପ୍ରତିଧ୍ୱନି ତାଙ୍କ କାନରେ ପ୍ରତିଧ୍ୱନିତ ହେଲା। ତାପରେ ତାଙ୍କ ଦୃଷ୍ଟି କୃଷ୍ଣଙ୍କ ଉପରେ ପଡ଼ିଲା, ଯିଏ ତାଙ୍କ ସମ୍ମୁଖରେ ସିଧାସଳଖ ବସିଥିଲେ। ତାଙ୍କ ଆଖି ସିଧାସଳଖ ତାଙ୍କ ଆଡ଼କୁ ଚାହିଁ ରହିଥିଲା। ପୂର୍ବ ସନ୍ଧ୍ୟାର ସମସ୍ତ କ୍ରୋଧ, ଯନ୍ତ୍ରଣା ଓ ପ୍ରଶ୍ନ ତା ମନରେ ଏକ ଉଜ୍ଜ୍ୱଳ ହୋଇଗଲା। ସେ ବସିପଡ଼ି କୃଷ୍ଣଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କଲେ, ଯେପରି ତାଙ୍କ ସ୍ପର୍ଶ ତାଙ୍କୁ ଯନ୍ତ୍ରଣା ଦେଉଥିଲା। ତାଙ୍କ ଆଖିରେ ପୁଣି ଥରେ ଅବିଶ୍ୱାସ ଏବଂ ଅଭିଯୋଗର ନିଆଁ ଜଳିବାକୁ ଲାଗିଲା। ସେ କଥା କହିବା ପାଇଁ, ତାଙ୍କ ଅସମାହିତ ପ୍ରଶ୍ନଗୁଡ଼ିକୁ ପ୍ରକାଶ କରିବା ପାଇଁ ଓଠ ଖୋଲିଲେ, କିନ୍ତୁ ସେ ଗୋଟିଏ ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ କୃଷ୍ଣ ତାଙ୍କର ନୀରବତା ଭାଙ୍ଗିଲେ। ତାଙ୍କ ସ୍ୱର ଶାନ୍ତ, ଗଭୀର ଏବଂ ସୁମଧୁର ଥିଲା, ଏକ ପ୍ରବାହିତ ସ୍ରୋତ ପରି, ଏକ ସ୍ୱର ଯାହା ହୃଦୟର ଗଭୀରତାକୁ ପହଞ୍ଚିପାରେ ଏବଂ ପ୍ରତ୍ୟେକ କ୍ଷତକୁ ସୁସ୍ଥ କରିପାରେ। ସେ କହିଲେ, "ଝିଅ ଉତ୍ତରା।" ସେହି ସମ୍ବୋଧନରେ ଏପରି ସ୍ନେହ ଓ ଆତ୍ମୀୟତା ଭାବନା ଥିଲା ଯେ ଉତ୍ତରା ଓଠ ଆଶ୍ଚର୍ଯ୍ୟରେ ବିଚ୍ଛିନ୍ନ ହୋଇ ରହିଥିଲା। "ତୁମର ପ୍ରତ୍ୟେକ ପ୍ରଶ୍ନ ବୈଧ, ପ୍ରତ୍ୟେକ ଅଭିଯୋଗ ସତ୍ୟ ଏବଂ ତୁମ ଆଖିର ପ୍ରତ୍ୟେକ ଲୁହ ଗଙ୍ଗାର ହଜାର ଧାରା ପରି ମୋର ହୃଦୟକୁ ବିଦ୍ଧ କରୁଥିଲା। ତୁମେ ଯାହା କହିଲ ତାହା ଜଣେ ସ୍ତ୍ରୀର କର୍ତ୍ତବ୍ୟ ଥିଲା ଏବଂ ମୁଁ ଯାହା ଶୁଣିଲି ତାହା ଜଣେ ସାରଥୀ, ଜଣେ ଗୁରୁ, ଜଣେ ମାମୁଁର କର୍ତ୍ତବ୍ୟ ଥିଲା, ଯିଏ ଏଠାରେ ଜଣେ ଅପରାଧୀ ଭାବରେ ଠିଆ ହୋଇଛନ୍ତି।" କୃଷ୍ଣ କିଛି ସମୟ ପାଇଁ ସ୍ଥଗିତ ରହି ଉତ୍ତରାକୁ ନିଜକୁ ଶାନ୍ତ କରିବାକୁ ସୁଯୋଗ ଦେଲେ। "ତୁମେ ପଚାରିଲ କାହିଁକି ମୁଁ ତୁମ ସ୍ୱାମୀଙ୍କୁ ରକ୍ଷା କଲି ନାହିଁ? ତୁମେ ପଚାରିଲ ମୋ ସୁଦର୍ଶନ ଚକ୍ର କେଉଁଠି ଅଛି? ତୁମେ ପଚାରିଲ ମୁଁ ମୋର ଶକ୍ତି କାହିଁକି ବ୍ୟବହାର କଲି ନାହିଁ? ଝିଅ, ତୁମ ପ୍ରଶ୍ନ ଯେତିକି ସରଳ, ତାର ଉତ୍ତର ମଧ୍ୟ ସେତିକି ଜଟିଳ। ଏହି ଉତ୍ତରକୁ ବୁଝିବା ପାଇଁ ତୁମକୁ ଜଣେ ସ୍ତ୍ରୀର ଦୁଃଖର ଉପରକୁ ଉଠିବା, ଜଣେ ଯୋଦ୍ଧା ମହିଳାର କର୍ତ୍ତବ୍ୟ, ଆତ୍ମାର ସତ୍ୟ ଏବଂ ଭାଗ୍ୟର ନିୟମକୁ ବୁଝିବାକୁ ପଡ଼ିବ। ଉତ୍ତରା ନୀରବରେ ଶୁଣିଲେ। ତାଙ୍କ ଭିତରେ କ୍ରୋଧ ଏପର୍ଯ୍ୟନ୍ତ ଶାନ୍ତ ହୋଇନଥିଲା। ତଥାପି କୃଷ୍ଣଙ୍କ କଣ୍ଠରେ କିଛି ଥିଲା ଯାହା ତାଙ୍କୁ ଶୁଣିବାକୁ ବାଧ୍ୟ କଲା। "ଉତ୍ତରା, ଅଭିମନ୍ୟୁ କେବଳ ତୁମ ସ୍ୱାମୀ କିମ୍ବା ଅର୍ଜୁନଙ୍କ ପୁତ୍ର ନଥିଲେ। ସେ ଜଣେ ଯୋଦ୍ଧା ଥିଲେ। ସେ ଜଣେ କ୍ଷତ୍ରିୟ ଥିଲେ ଏବଂ ଜଣେ କ୍ଷତ୍ରିୟଙ୍କ ଜୀବନ ସର୍ବଶ୍ରେଷ୍ଠ ଗୌରବ, ପରମ ସମ୍ମାନ, ଯୁଦ୍ଧଭୂମିରେ ଧର୍ମ ପାଇଁ ଲଢ଼ି ଜଣେ ବୀରଗତି ପାଇବା। ସେ ଧାର୍ମିକତାକୁ ବଜାୟ ରଖିବାର ମହାନ ଯଜ୍ଞରେ ନିଜ ଜୀବନ ବଳିଦାନ ଦେଇଥିଲେ। ତାଙ୍କର ବୀରତ୍ୱ ଦ୍ୱାରା ସେ ସେହି 7 ଜଣ ଶକ୍ତିଶାଳୀ ଯୋଦ୍ଧାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲେ, ଯେଉଁମାନେ ନିଜକୁ ଅଜେୟ ମନେ କରୁଥିଲେ। ସେ ସ୍ୱର୍ଗରେ ଗର୍ବର ସହିତ ତାଙ୍କ ପୂର୍ବପୁରୁଷଙ୍କ ମୁଣ୍ଡକୁ ଉଚ୍ଚ କରିଛନ୍ତି। ଯଦି ମୁଁ ମୋର ଦିବ୍ୟ ଶକ୍ତି ବ୍ୟବହାର କରି ତାଙ୍କ ସେହି ଚକ୍ରବ୍ୟୁହରୁ ଉଦ୍ଧାର କରିଥାନ୍ତି, ତେବେ କ'ଣ ହୋଇପାରିଥାନ୍ତା? ସେ ହୁଏତ ବଞ୍ଚି ପାରିଥାନ୍ତେ, କିନ୍ତୁ ସେ କ'ଣ ସମ୍ମାନର ସହିତ ବଞ୍ଚି ପାରିଥାନ୍ତେ? ସେ କ'ଣ ନିଜକୁ ଗର୍ବର ସହିତ ଦେଖିପାରିଥାନ୍ତେ? ଇତିହାସ କ'ଣ ତାଙ୍କୁ ଜଣେ ବୀର ଯୋଦ୍ଧା ଭାବରେ ମନେ ରଖିଥାନ୍ତା, ନା ଜଣେ କାପୁରୁଷ ଭାବରେ ଯାହା ପାଇଁ ତାଙ୍କ ମାମୁଁଙ୍କୁ ତାଙ୍କ ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼ିଥିଲା? ନା ଉତ୍ତରା, ମୁଁ ଅଭିମନ୍ୟୁଙ୍କୁ ମୃତ୍ୟୁ ଦେଇନଥିଲି। ମୁଁ ତାଙ୍କ ଖ୍ୟାତିକୁ ଅମରତ୍ୱ ପ୍ରଦାନ କରିଥିଲି। ମୁଁ ତାଙ୍କୁ ଏକ କ୍ଷଣସ୍ଥାୟୀ ଜୀବନର ଆସକ୍ତିରୁ ବାହାର କରି ଅନନ୍ତ ଗୌରବ ପ୍ରଦାନ କରିଥିଲି। କୃଷ୍ଣଙ୍କ କଥା ଉତ୍ତରାଙ୍କ ମନରେ ଧୀରେ ଧୀରେ ପ୍ରଭାବ ପକାଉଥିଲା। ସେ ତାଙ୍କ ସ୍ୱାମୀଙ୍କ ସାହସିକତା ଉପରେ ଗର୍ବିତ ଥିଲେ। ତଥାପି ଜଣେ ସ୍ତ୍ରୀଙ୍କ ହୃଦୟ ଏହି ଯୁକ୍ତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ କମ୍ପିତ ସ୍ୱରରେ କହିଲେ, "କିନ୍ତୁ ତାଙ୍କ ବୟସ କେବଳ 16 ଥିଲା। ସେ କେବଳ ଜଣେ ବାଳକ ଥିଲେ। ଏପରି ଛଳନା ମାଧ୍ୟମରେ ତାଙ୍କୁ ହତ୍ୟା କରିବା କି ପ୍ରକାର ଧାର୍ମିକତା ଥିଲା?" କୃଷ୍ଣ ଏକ ଗଭୀର ନିଶ୍ୱାସ ନେଲେ।
ତୁମେ ସତ୍ୟ କହୁଛ, ଝିଅ। ତାଙ୍କର ହତ୍ୟା ଧାର୍ମିକତାର କାର୍ଯ୍ୟ ନଥିଲା। ଏହା ଅଧର୍ମର ଶୀର୍ଷ ଥିଲା ଏବଂ ଯେଉଁମାନେ ସେହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ, ସେମାନେ ସେମାନଙ୍କର କର୍ମର ଫଳ ଭୋଗ କରିବେ। ଏଥିରୁ କେହି ରକ୍ଷା ପାଇବେ ନାହିଁ। କିନ୍ତୁ ଏବେ ଏସବୁ କାହିଁକି ପୂର୍ବ ନିର୍ଦ୍ଧାରିତ ଥିଲା, ତା ପଛରେ ଥିବା ରହସ୍ୟକୁ ମୋତେ ପ୍ରକାଶ କରିବାକୁ ଦିଅ। ଏହି ରହସ୍ୟରେ ତୁମର ଅନ୍ୟ ପ୍ରଶ୍ନର ଉତ୍ତର ଅଛି। ମୁଁ ତୁମ ସମସ୍ତଙ୍କଠାରୁ ଅଭିମନ୍ୟୁଙ୍କ ପରିଚୟ ବିଷୟରେ ସତ୍ୟ କାହିଁକି ଲୁଚାଇ ରଖିଥିଲି? ଶିବିରରେ ଏକ ଉତ୍ତେଜନା ଆରମ୍ଭ ହୋଇସାରିଥିଲା। ପାଣ୍ଡବ, ଦ୍ରୌପଦୀ ଏବଂ କୁନ୍ତୀ ସମସ୍ତେ ଦୂରରୁ ଏହି କଥାବାର୍ତ୍ତା ଦେଖୁଥିଲେ, ଶୁଣୁଥିଲେ। ସେମାନେ କୃଷ୍ଣଙ୍କ ପାଖକୁ ଯିବାକୁ ସାହସ କଲେ ନାହିଁ। ତଥାପି ସେମାନେ ତାଙ୍କ କଥାରେ ଥିବା ପ୍ରତ୍ୟେକ ଶବ୍ଦରେ ଶୁଣିବାକୁ ଆଗ୍ରହୀ ଥିଲେ। କୃଷ୍ଣ ଆହୁରି କହିଲେ, ବହୁଦିନ ପୂର୍ବରୁ ଯେତେବେଳେ ଦେବତାମାନଙ୍କୁ ଧର୍ମର ସ୍ଥାପନା ପାଇଁ ପୃଥିବୀରେ ନିଜର ଅଂଶ ଅବତାର ନେବାକୁ ଆଦେଶ ଦିଆଯାଇଥିଲା, ସେମାନେ ସମସ୍ତେ ସହଜରେ ରାଜି ହୋଇଗଲେ। କିନ୍ତୁ ଚନ୍ଦ୍ରଦେବ ତାଙ୍କ ପ୍ରିୟ ପୁତ୍ର ବର୍ଚ୍ଚକୁ ପୃଥିବୀକୁ ପଠାଇବାକୁ ମନା କରିଦେଲେ। ସେ ତାଙ୍କ ପୁତ୍ରଠାରୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଅଲଗା ରହିବାକୁ ସହ୍ୟ କରିପାରିଲେ ନାହିଁ। ତାଙ୍କ ପୁତ୍ର ପ୍ରତି ତାଙ୍କର ଆସକ୍ତି ଏତେ ଗଭୀର ଥିଲା ଯେ ସେ ଭଗବାନ ବ୍ରହ୍ମାଙ୍କ ଆଜ୍ଞା ପାଳନ କରିବାକୁ ମଧ୍ୟ ମନା କରିଥିଲେ। ତାପରେ ଅନ୍ୟ ସମସ୍ତ ଦେବତା ତାଙ୍କୁ ବୁଝାଇଲେ ଯେ ଏହା ଧାର୍ମିକତା ପ୍ରତିଷ୍ଠା ପାଇଁ ଅତ୍ୟାବଶ୍ୟକ। ବହୁତ ଆକୁଳ ନିବେଦନ ପରେ ଚନ୍ଦ୍ରଦେବ ଗୋଟିଏ ସର୍ତ୍ତରେ ରାଜି ହେଲେ। ସେ କହିଲେ, ମୋ ପୁତ୍ର ବର୍ଚ୍ଚ ପୃଥିବୀକୁ ଯିବ। ସେ ଧାର୍ମିକତା ପାଇଁ ଯୁଦ୍ଧ କରିବ। ସେ ଦାନବଙ୍କୁ ବିନାଶ କରିବ ଏବଂ ତାର ବୀରତ୍ୱ ପାଇଁ ତିନି ଲୋକରେ ପ୍ରସିଦ୍ଧ ହେବ। ତଥାପି ମୁଁ ତାକୁ 16 ବର୍ଷରୁ ଅଧିକ ସମୟ ପାଇଁ ପାର୍ଥିବ କ୍ଷେତ୍ରରେ ରହିବାକୁ ଦେବି ନାହିଁ। 16 ବର୍ଷ ବୟସ ପୂରଣ କରିବା ପରେ ତାଙ୍କୁ ଚନ୍ଦ୍ରଲୋକରେ ମୋ ପାଖକୁ ଫେରିବାକୁ ପଡ଼ିବ। ଦେବତାମାନଙ୍କର ଏହି ସର୍ତ୍ତ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ସେହି ବର୍ଚ୍ଚ ହିଁ ତୁମର ସ୍ୱାମୀ ଅଭିମନ୍ୟୁ ଭାବରେ ଜନ୍ମ ହୋଇଥିଲେ। ଏହି ପ୍ରକାଶ ଏତେ ଗଭୀର ଥିଲା ଯେ ଉତ୍ତରାକୁ ଲାଗିଲା ଯେପରି ତାଙ୍କ ପାଦ ତଳୁ ମାଟି ଖସିଗଲା। ତେଣୁ ଅଭିମନ୍ୟୁଙ୍କ ଜୀବନ କେବଳ 16 ବର୍ଷ ପାଇଁ ସ୍ଥିର ହୋଇଥିଲା। ତାଙ୍କ ମୃତ୍ୟୁ ଏକ କେବଳ ଦୁର୍ଘଟଣା ନୁହେଁ, ବରଂ ଏକ ପୂର୍ବ ନିର୍ଦ୍ଧାରିତ ସତ୍ୟ ଥିଲା। ତାଙ୍କ ଆଖିକୁ ଚାହିଁ କୃଷ୍ଣ କହିଲେ, ଏବେ ତୁମେ ମୋତେ କୁହ, ଝିଅ, ଯଦି ମୁଁ ବିବାହ ପୂର୍ବରୁ ତୁମକୁ ଏହି ସତ୍ୟ ପ୍ରକାଶ କରିଥାନ୍ତି, ତେବେ ତୁମେ କ'ଣ ଅଭିମନ୍ୟୁଙ୍କୁ ଏତେ ନିସ୍ୱାର୍ଥପର ଭାବରେ ଭଲ ପାଇପାରିଥାନ୍ତ? ତୁମର ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଏହି ଭୟରେ ବିତାଇ ପାରିଥାନ୍ତ ଯେ ତୁମର ଏତେ କମ୍ ସମୟ ବାକି ଅଛି? ତୁମେ କ'ଣ ତାଙ୍କ ସହିତ ବିତାଇଥିବା ସେହି 6 ମାସକୁ ପ୍ରକୃତରେ ବଞ୍ଚି ପାରିଥାନ୍ତ, ନା ତୁମେ କେବଳ ତାଙ୍କ ମୃତ୍ୟୁ ପାଇଁ ଅପେକ୍ଷା କରି ସେହି ସମୟ ବିତାଇ ପାରିଥାନ୍ତ? ମୁଁ ତୁମକୁ ପ୍ରତାରଣା କରିନଥିଲି, ଉତ୍ତରା। ମୁଁ ତୁମକୁ ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକ ପ୍ରେମ, ଖୁସି ଏବଂ ଏକ ସମ୍ପୂର୍ଣ୍ଣ ଜୀବନର ସ୍ମୃତିରେ ଅତିବାହିତ କରିବା ପାଇଁ ଦେଇଥିଲି। ମୁଁ ତୁମକୁ ଏପରି ଏକ ଯନ୍ତ୍ରଣାରୁ ରକ୍ଷା କରିଥିଲି, ଯାହା ତୁମକୁ ପ୍ରତିଦିନ ମରିବାକୁ ପଡ଼ିଥାନ୍ତା। ମୁଁ ତୁମକୁ ଏକ କ୍ଷଣସ୍ଥାୟୀ ସ୍ୱାମୀର ସ୍ତ୍ରୀ ହେବାର ଦୁଃଖରେ ଭାର ଦେଇନଥିଲି, ବରଂ ମୁଁ ତୁମକୁ ଜଣେ ବୀରଙ୍କ ସ୍ତ୍ରୀ ହେବାର ସମ୍ମାନ ପ୍ରଦାନ କରିଛି। କୃଷ୍ଣଙ୍କ ଏହି କଥାଗୁଡ଼ିକ ଉତ୍ତରାର ହୃଦୟକୁ ଗଭୀର ଭାବରେ ଆଘାତ କରିଥିଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ କୃଷ୍ଣଙ୍କ ନିଷ୍ପତ୍ତି ନିଷ୍ଠୁରତାର କାର୍ଯ୍ୟ ନୁହେଁ, ବରଂ କରୁଣାରୁ ଜନ୍ମିତ। ତାଙ୍କ ଆଖିରେ ଲୁହ ବହିବାକୁ ଲାଗିଲା, କିନ୍ତୁ ଏଥର ତାଙ୍କ ମଧ୍ୟରେ କୌଣସି କ୍ରୋଧ ନଥିଲା। କେବଳ ଶାନ୍ତ ଏବଂ ଗ୍ରହଣୀୟତାର ଏକ ଅଦ୍ଭୁତ ଭାବନା ଥିଲା। ଉତ୍ତରା ଏପର୍ଯ୍ୟନ୍ତ କାନ୍ଦୁଥିଲେ, ଯଦିଓ ତାଙ୍କର ବିଳାପ କମିଯାଇଥିଲା। ସେ କୃଷ୍ଣଙ୍କ ଯୁକ୍ତି ଏବଂ ଭାଗ୍ୟର ଏହି ନିର୍ଦ୍ଦେଶକୁ ବୁଝିବାକୁ ଚେଷ୍ଟା କରୁଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ଦୁଃଖ ରହିଗଲା, ହୁଏତ ସବୁବେଳେ ରହିବ। କିନ୍ତୁ କୃଷ୍ଣ ତାଙ୍କୁ ବିଶ୍ୱାସଘାତକତା କରିଥିଲେ କିମ୍ବା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ ବୋଲି ତାହା ତାଙ୍କ ମନରୁ ଦୂରେଇ ଯାଇଥିଲା। ସେ କାନ୍ଦି କାନ୍ଦି କହିଥିଲେ, ହେ ମାଧବ, ମୁଁ ଅଜ୍ଞ। ମୁଁ ତୁମର ଦିବ୍ୟ ଖେଳ କିମ୍ବା ଧର୍ମ କିମ୍ବା କର୍ମ ନିୟମ ବୁଝିପାରୁନାହିଁ। ମୁଁ କେବଳ ଜାଣେ ଯେ ମୁଁ ସବୁକିଛି ହରାଇଛି। ମୋର ଭବିଷ୍ୟତ ଅନ୍ଧକାରରେ ଛାଇ ହୋଇଗଲା। ମୁଁ କେଉଁ ଆଧାରରେ ବଞ୍ଚିବି? ମୋ ଜୀବନ ଏବେ ଅର୍ଥହୀନ। ସେ କଥା କହିବା ସମୟରେ ତାଙ୍କର ଦୃଷ୍ଟି ସହଜରେ ତାଙ୍କ ଗର୍ଭ ଉପରେ ପଡ଼ିଲା, ଯେଉଁଠାରେ ଏକ କ୍ଷୁଦ୍ର ଜୀବନ ବଢ଼ୁଥିଲା। କୃଷ୍ଣଙ୍କ ଆଖି ତାଙ୍କ ପଛେ ପଛେ ଚାଲିଲା ଏବଂ ତାଙ୍କ ମୁହଁରେ ସେହି ରହସ୍ୟମୟ ହସ ଆହୁରି ଗଭୀର ହୋଇଗଲା। ସେ କହିଲେ, ଅର୍ଥହୀନ? ତୁମର ଜୀବନ ଅର୍ଥହୀନ, ଉତ୍ତରା?
ତୁମେ ଏପରି କିପରି ଭାବୁଛ? ତୁମେ କ'ଣ ଭୁଲିଗଲ ଯେ ତୁମେ କେବଳ ଜଣେ ସ୍ତ୍ରୀ ନୁହେଁ, ବରଂ ଜଣେ ମା ହେବାକୁ ଯାଉଛ? ତୁମେ କ'ଣ ଭୁଲିଗଲ ଯେ ତୁମ ଗର୍ଭ ଭିତରେ କୁରୁବଂଶର ଏକମାତ୍ର ଆଲୋକ ବଢ଼ୁଛି, ଏହି ଯୁଦ୍ଧର ବିନାଶ ପରେ ଏକମାତ୍ର ଆଶା? ଉତ୍ତରା କାନ୍ଦି କାନ୍ଦି କହିଲେ, କିନ୍ତୁ ଏହି ଆଶା ଭବିଷ୍ୟତରେ କ'ଣ, ମାଧବ? ଏ ଦୁନିଆରେ ପ୍ରବେଶ କରିବା ପୂର୍ବରୁ ଏହା ଅନାଥ ହୋଇଗଲା। କିଏ ଜାଣେ ଯେ ଏହି ଯୁଦ୍ଧର ପ୍ରତିଶୋଧର ନିଆଁ ମୋ ପୁଅକୁ ମଧ୍ୟ ଗ୍ରାସ କରିପାରେ। ଉତ୍ତରା ଏହା କହିବା ମାତ୍ରେ କୃଷ୍ଣଙ୍କ ମୁଖ ଗମ୍ଭୀର ହୋଇଗଲା। ତାଙ୍କ ହସ ଉଭାନ ହୋଇଗଲା ଏବଂ ତାଙ୍କ ଆଖିରେ ଏକ ଆଲୋକ ପ୍ରଜ୍ୱଳିତ ହେଲା, ଯାହା ସୂର୍ଯ୍ୟର ଆଲୋକକୁ ମଧ୍ୟ ତୁଳନାରେ ଫିକା ମନେ ହେଉଥିଲା। ସେ କ୍ରୋଧିତ ସ୍ୱରରେ କହିଲେ, ଉତ୍ତରା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, କେହି ତୁମର ପୁଅ ଉପରେ ଆଙ୍ଗୁଠି ମଧ୍ୟ ରଖିପାରିବେ ନାହିଁ। ଉତ୍ତରା କୃଷ୍ଣଙ୍କ ଏପରି ଦୃଶ୍ୟ ଦେଖି ପଛଘୁଞ୍ଚା ଦେଲେ। ସେ ବୁଝିପାରିଲେ ନାହିଁ ଯେ ତାଙ୍କର କେଉଁ କଥା କୃଷ୍ଣଙ୍କୁ ଏତେ ବିଚଳିତ କରିଦେଲା। କୃଷ୍ଣ ତାଙ୍କ ଶାନ୍ତ ସ୍ୱରରେ କହିଲେ, ଝିଅ, ତୁମେ କେବଳ ତୁମର ସ୍ୱାମୀଙ୍କୁ ହରାଇବାର ଦୁଃଖ ଜାଣିଛ, କିନ୍ତୁ ସେହି ଦୁଃଖ ପରେ କ'ଣ ଘଟିଥିଲା ତାହା ତୁମେ ଦେଖିନାହଁ। ତୁମେ ଅଭିମନ୍ୟୁଙ୍କ ମୃତ୍ୟୁର ସତ୍ୟ ଜାଣ, କିନ୍ତୁ ତୁମେ ଏପର୍ଯ୍ୟନ୍ତ ସର୍ବୋତ୍ତମ ଅଧର୍ମ କାର୍ଯ୍ୟ ଏବଂ ତାପରେ ମୁଁ କରିଥିବା ସର୍ବୋତ୍ତମ ଚମତ୍କାର ବିଷୟରେ ଅଜ୍ଞ। କୃଷ୍ଣ କିଛି ସମୟ ପାଇଁ ଅଟକିଗଲେ, ଯେପରି ସେହି ଭୟଙ୍କର ସ୍ମୃତିକୁ ପୁନର୍ବାର ଅନୁଭବ କରୁଛନ୍ତି। ସେହି ରାତିରେ ଯେତେବେଳେ ଅଶ୍ୱତ୍ଥାମା ଶିବିରରେ ପ୍ରବେଶ କରି ଦ୍ରୌପଦୀଙ୍କ ଶୋଇଥିବା ପାଞ୍ଚ ପୁତ୍ରଙ୍କୁ ହତ୍ୟା କଲେ, ପ୍ରତିଶୋଧର ଅଗ୍ନିରେ ଗ୍ରାସିତ ହୋଇ କାପୁରୁଷ ଆଉ ଏକ ପାପ କଲେ। ଏହା ଏପରି ଏକ ପାପ ଯାହା ଇତିହାସ କେବେ କ୍ଷମା କରିବ ନାହିଁ। ସମଗ୍ର ପାଣ୍ଡବ ବଂଶକୁ ବିନାଶ କରିବାର ପ୍ରତିଜ୍ଞା ନେଇ ସେ ବ୍ରହ୍ମାସ୍ତ୍ର ମୁକ୍ତ କରି ସିଧାସଳଖ ତୁମ ଗର୍ଭକୁ ଲକ୍ଷ୍ୟ କଲେ। ଏହା ଶୁଣି ଉତ୍ତରା ଏକ ଭୟଙ୍କର ଚିତ୍କାର କଲେ। ତାଙ୍କ ହାତ ତାଙ୍କ ପେଟକୁ ଧରି ପକାଇଲା, ଯେପରି ତାଙ୍କ ଗର୍ଭସ୍ଥ ସନ୍ତାନକୁ ସେ ଏକ ଅଦୃଶ୍ୟ ବିପଦରୁ ରକ୍ଷା କରିବା ପାଇଁ। ଶିବିରରେ ଯେଉଁମାନେ ଏହା ଶୁଣୁଥିଲେ, ସେମାନେ ଭୟ ଓ କ୍ରୋଧର ମିଶ୍ରଣରେ ଥରି ଉଠିଲେ। ଅର୍ଜୁନ ତାଙ୍କର ଗାଣ୍ଡିବ ଉଠାଇଲେ ଏବଂ ଭୀମ ଗଦା ତାଙ୍କ ହାତରେ ଥରି ଉଠିଲା। ଏହା ଏକ ସତ୍ୟ ଥିଲା ଯାହାକୁ ସେମାନେ ଜାଣିନଥିଲେ ମଧ୍ୟ। କୃଷ୍ଣ ଆଗକୁ କହିଲେ, ସେହି ବ୍ରହ୍ମାସ୍ତ୍ର ଯାହାକୁ ଚଳାଇବା ଅନେକ ଜାଣିଥିଲେ, କିନ୍ତୁ ତାହାକୁ ଫେରାଇ ଆଣିବା କେହି ଜାଣିନଥିଲେ। ତୁମ ଗର୍ଭରେ ବଢ଼ୁଥିବା ନିରୀହ ଗର୍ଭସ୍ଥ ଶିଶୁକୁ ଭସ୍ମ କରିବା ପାଇଁ ତୁମ ଆଡ଼କୁ ଯାଉଥିଲା। ତୁମେ ସେତେବେଳେ ଗଭୀର ନିଦ୍ରାରେ ଥିଲ, କିଛି ଜାଣିନଥିଲ, କିନ୍ତୁ ମୁଁ ତାହା ଦେଖିଥିଲି। ମୁଁ ସେହି ପ୍ରଳୟକାରୀ ଶକ୍ତି ତୁମ ଆଡ଼କୁ ଧାଇଁ ଆସୁଥିବାର ଦେଖିଲି ଏବଂ ସେହି ମୁହୂର୍ତ୍ତରେ ମୁଁ ଗୀତାରେ ଅର୍ଜୁନଙ୍କୁ ଦେଇଥିବା ପ୍ରତିଜ୍ଞାକୁ ମନେ ପକାଇଲି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ମୁଁ ଧାର୍ମିକମାନଙ୍କୁ ରକ୍ଷା କରିବାକୁ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରତ୍ୟେକ ଯୁଗରେ ଧାର୍ମିକତା ସ୍ଥାପନ କରିବାକୁ ମୁଁ ଅବତାର ଗ୍ରହଣ କରିଥାଏ। କୃଷ୍ଣଙ୍କର ବାଣୀ ଏକ ଦିବ୍ୟ ପ୍ରତିଧ୍ୱନିତ ଥିଲା। ମୋର ଯୋଗଶକ୍ତି ବ୍ୟବହାର କରି ମୁଁ ଏକ ସୂକ୍ଷ୍ମ ରୂପରେ ଧାରଣ କରି ତୁମ ଗର୍ଭରେ ପ୍ରବେଶ କଲି। ଯେତେବେଳେ ବ୍ରହ୍ମାସ୍ତ୍ରର ଅଗ୍ନି ତୁମ ଗର୍ଭରେ ପହଞ୍ଚିଲା, ମୁଁ ମୋର ସୁଦର୍ଶନ ଚକ୍ରକୁ ଅସ୍ତ୍ର ଏବଂ ତୁମର ଗର୍ଭସ୍ଥ ସନ୍ତାନ ମଧ୍ୟରେ ସ୍ଥାପନ କଲି। ମୋର ସୁଦର୍ଶନ ଏବଂ ବ୍ରହ୍ମାସ୍ତ୍ରର ସମସ୍ତ ଶକ୍ତି ଏକ ବିନାଶକାରୀ ଶକ୍ତିକୁ ନିଜର ଭିତରେ ଗ୍ରହଣ କରିନେଲା। ଏହା ନିଶ୍ଚିତ କରିଦେଲା ଯେ ତୁମର ପୁତ୍ର, ଯେ କି କୁରୁବଂଶର ଭବିଷ୍ୟତ, ଉପରେ ଗୋଟିଏ ବି ଆଘାତ ନ ଲାଗିବ। ସେ ବ୍ରହ୍ମାସ୍ତ୍ରର ତେଜରେ କ୍ଷଣିକ ପାଇଁ ପରୀକ୍ଷିତ ବା ଜଳି ଯାଇଥିଲା। ସେଥିପାଇଁ ତାଙ୍କ ନାମ ପରୀକ୍ଷିତ ରଖାଯିବ। କିନ୍ତୁ ସେ ଜୀବିତ ଅଛନ୍ତି ଉତ୍ତରା। ସେ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ପ୍ରକାଶ ଏତେ ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଥିଲା ଯେ ଉତ୍ତରା ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରିପାରିଲେ ନାହିଁ। ତାଙ୍କ ଆଖିରୁ ଲୁହର ଧାର ବହିଗଲା। ତଥାପି ଏଗୁଡ଼ିକ ଦୁଃଖ କିମ୍ବା କ୍ରୋଧର ଲୁହ ନଥିଲା। ସେଗୁଡ଼ିକ ଥିଲା କୃତଜ୍ଞତା, ଆଶ୍ଚର୍ଯ୍ୟ ଏବଂ ତାଙ୍କ ପ୍ରଭୁଙ୍କ ପ୍ରତି ଅସୀମ ଭକ୍ତିର ଲୁହ। ସେ ଶେଷରେ ବୁଝିପାରିଲେ ଯେ କୃଷ୍ଣ ତାଙ୍କ ସ୍ୱାମୀଙ୍କୁ କାହିଁକି ରକ୍ଷା କରିନଥିଲେ, କାରଣ ସେ ଭାଗ୍ୟ ଦ୍ୱାରା ବନ୍ଧିତ ଥିଲେ। ତଥାପି ସେ ତାଙ୍କ ପୁତ୍ରକୁ ରକ୍ଷା କରିଥିଲେ, କାରଣ ସେ ଧର୍ମ ଦ୍ୱାରା ବନ୍ଧିତ ଥିଲେ। ସେ ଗୋଟିଏ ଜୀବନ ପୂର୍ବରୁ ନିର୍ଦ୍ଧାରିତ ଅନ୍ତକୁ ଗ୍ରହଣ କରିଥିଲେ। ତଥାପି ଏକ ବଂଶର ଭବିଷ୍ୟତକୁ ରକ୍ଷା କରିବା ପାଇଁ ସେ ପ୍ରକୃତରେ ନିୟମ ଏବଂ ବ୍ରହ୍ମାସ୍ତ୍ରର ନିୟମକୁ ଉଲ୍ଲଂଘନ କରି ଏକ ଚମତ୍କାର କରିଥିଲେ। ଉତ୍ତରା ଆଉ ନିଜକୁ ସଂଯମ କରିପାରିଲେ ନାହିଁ। ସେ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ତାଙ୍କ ମୁଣ୍ଡ ଭୂମିକୁ ସ୍ପର୍ଶ କଲା ନାହିଁ, ବରଂ ସିଧାସଳଖ ତାଙ୍କ ପାଦ ଉପରେ ରହିଲା, ଯାହାକୁ ସେ ତାଙ୍କ ଲୁହରେ ସ୍ନାନ କରାଇଲେ। ପ୍ରଭୁ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ କେତେ ଅଜ୍ଞ ଏବଂ ମୂର୍ଖ ଥିଲି। ମୁଁ ଆପଣଙ୍କୁ ଦୋଷୀ କଲି। ମୁଁ ଆପଣଙ୍କ ପ୍ରେମକୁ ସନ୍ଦେହ କଲି। ଦୟାକରି ମୋତେ କ୍ଷମା କରନ୍ତୁ ମାଧବ, ଦୟାକରି ମୋତେ କ୍ଷମା କରନ୍ତୁ। କୃଷ୍ଣ ତାଙ୍କୁ ଧୀରେ ଉଠାଇ ତାଙ୍କ ମୁଣ୍ଡରେ ହାତ ବୁଲାଇ କହିଲେ, ଏହା ତୁମର ଦୋଷ ନୁହେଁ ଝିଅ। ଏହା ଜଣେ ସ୍ତ୍ରୀ ଏବଂ ଜଣେ ମାଆର ସ୍ୱାଭାବିକ ଦୁଃଖ ଥିଲା। କିନ୍ତୁ ଏବେ ଏହି ଦୁଃଖରୁ ବାହାରି ଆସ। ବର୍ତ୍ତମାନ କାନ୍ଦିବାର ସମୟ ନୁହେଁ। ଏବେ ତୁମର କର୍ତ୍ତବ୍ୟର ଚିହ୍ନିବାର ସମୟ। ଅଭିମନ୍ୟୁ ତାଙ୍କର କର୍ତ୍ତବ୍ୟ ପୂରଣ କଲେ, ମୁଁ ମୋର କର୍ତ୍ତବ୍ୟ ପୂରଣ କଲି ଏବଂ ଏବେ ତୁମକୁ ତୁମର କର୍ତ୍ତବ୍ୟ ପୂରଣ କରିବାକୁ ପଡ଼ିବ। ଉତ୍ତରା ଏକ ଜିଜ୍ଞାସୁ ଦୃଷ୍ଟିର ସହିତ କୃଷ୍ଣଙ୍କୁ ଚାହିଁଲେ। ତାଙ୍କ ଗର୍ଭ ଆଡ଼କୁ ଇଙ୍ଗିତ କରି କୃଷ୍ଣ କହିଲେ, ଏହା ଏବେ ତୁମର କର୍ତ୍ତବ୍ୟ। ସେ କେବଳ ତୁମର ପୁଅ ନୁହନ୍ତି, ସେ ଏହି ସମଗ୍ର ପୃଥିବୀର ଭବିଷ୍ୟତ। ଏହି ଯୁଦ୍ଧ ପରେ ଅସ୍ତିତ୍ୱ ପାଇଥିବା ହତାଶା ଓ ଅନ୍ଧକାର ମଧ୍ୟରେ ସେ ଆଶାର ଏକମାତ୍ର ସୂର୍ଯ୍ୟ ଭାବରେ ଉଦିତ ହେବ। ତୁମକୁ ଏଥିପାଇଁ ବଞ୍ଚିବାକୁ ପଡ଼ିବ। ତୁମେ ତାଙ୍କୁ ଧର୍ମ ଏବଂ ଜ୍ଞାନର ଶିକ୍ଷା ଦେବାକୁ ପଡ଼ିବ। ତୁମେ ତାଙ୍କୁ ଏପରି ଏକ ରାଜା ଭାବରେ ଗଢ଼ି ତୋଳିବାକୁ ପଡ଼ିବ, ଯିଏ ତାଙ୍କ ପିତାଙ୍କ ବୀରତ୍ୱ ଏବଂ ତାଙ୍କ ପୂର୍ବପୁରୁଷଙ୍କ ଧାର୍ମିକତାକୁ ବଜାୟ ରଖିବ। ମୋତେ କୁହ ଉତ୍ତରା, ତୁମେ କ'ଣ ଏହି କର୍ତ୍ତବ୍ୟ ପାଳନ କରିପାରିବ? ତୁମେ କ'ଣ ଜଣେ ବୀରଙ୍କ ସ୍ତ୍ରୀ ଏବଂ ଭବିଷ୍ୟତର ଚକ୍ରବର୍ତ୍ତୀ ସମ୍ରାଟର ମା ହେବାର ସମ୍ମାନ ଗ୍ରହଣ କରିପାରିବ? କୃଷ୍ଣଙ୍କ କଥା ଉତ୍ତରାକୁ ଏକ ନୂତନ ଶକ୍ତି ଏବଂ ଉଦ୍ଦେଶ୍ୟରେ ନୂତନ ଭାବନା ପ୍ରଦାନ କଲା। ତାଙ୍କର ଦୁଃଖ ଦୂର ହୋଇନଥିଲା, ବରଂ ଏହା ପରିବର୍ତ୍ତନ ହୋଇଥିଲା। ସେ ଆଉ କେବଳ ଜଣେ ଶୋକସନ୍ତପ୍ତ ବିଧବା ନଥିଲେ, ସେ ଜଣେ ରାଜମାତା ଥିଲେ, ଯାହାଙ୍କ କାନ୍ଧରେ ସମଗ୍ର ବଂଶ ଏବଂ ସମଗ୍ର ଜାତିର ଭାର ଥିଲା। ତାଙ୍କ ଲୁହ ପୋଛି ସେ ଦୃଢ଼ ଭାବରେ ଘୋଷଣା କଲେ, ମାଧବ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ମୁଁ ମୋ ପୁଅକୁ ଜଣେ ଯୋଗ୍ୟ ଶାସକ ଭାବରେ ପାଳନ କରିବି। ମୁଁ ମୋ ସ୍ୱାମୀଙ୍କ ବଳିଦାନକୁ ବ୍ୟର୍ଥ ଯିବାକୁ ଦେବି ନାହିଁ। ତାଙ୍କ ଉତ୍ତର ଶୁଣି କୃଷ୍ଣଙ୍କ ମୁହଁରେ ସେହି ପରିଚିତ ଶାନ୍ତ ଏବଂ ରହସ୍ୟମୟ ହସ ଫେରିଆସିଲା। ତଥାସ୍ତୁ କହି ସେ ଆଶୀର୍ବାଦ ଦେଲେ। ଶିବିରରେ ଉପସ୍ଥିତ ଥିବା ଯେଉଁମାନେ ଏହି ଦୃଶ୍ୟ ଦେଖୁଥିଲେ, ସେମାନେ ବାସୁଦେବ ଶ୍ରୀକୃଷ୍ଣ ଜୟ କହି ଉଠିଲେ। ବର୍ତ୍ତମାନ ନୀରବତା, ଶୋକ ଏବଂ ନିରାଶ ସ୍ଥାନରେ ଏକ ନୂତନ ଆଶା ଏବଂ କର୍ତ୍ତବ୍ୟବୋଧକୁ ଜନ୍ମ ଦେଲା। ଉତ୍ତରା ଏପର୍ଯ୍ୟନ୍ତ ଏକା ଥିଲେ, କିନ୍ତୁ ଆଉ ଅସହାୟ ନଥିଲେ। ତାଙ୍କର ବଞ୍ଚିବାର ଗୋଟିଏ ଉଦ୍ଦେଶ୍ୟ ଥିଲା, ଗୋଟିଏ କାରଣ ଥିଲା ଏବଂ ସର୍ବୋପରି ସେ ତାଙ୍କ ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସକୁ ପୁନର୍ବାର ପାଇଥିଲେ, ଯାହା କିଛି କ୍ଷଣିକ ମୁହୂର୍ତ୍ତ ପାଇଁ ଟଳମଳ ହୋଇଯାଇଥିଲା। ସେ ପୁଣି ଥରେ ତାଙ୍କ ଗର୍ଭକୁ ଛୁଇଁଲେ। ତାପରେ ଉଦୀୟମାନ ସୂର୍ଯ୍ୟ ଆଡ଼କୁ ତାଙ୍କ ଦୃଷ୍ଟି ନିକ୍ଷେପ କଲେ, ଯାହା ଏବେ ଆକାଶରେ ଚମତ୍କାର ଭାବେ ଝଲସୁଥିଲା। ଏହା ଆଲୋକରେ ସେ ତାଙ୍କ ବୀର ସ୍ୱାମୀଙ୍କ ଅଭିମନ୍ୟୁଙ୍କ ଉଜ୍ଜ୍ୱଳ ଏବଂ ହସୁଥିବା ମୁହଁ ଦେଖିଲେ, ଯେପରି ସେ ତାଙ୍କୁ କହୁଥିଲେ, ଉତ୍ତରା, ମୋ ଐତିହ୍ୟକୁ ଜୀବିତ ରଖିବା ପାଇଁ ଧନ୍ୟବାଦ। ଏହା ଥିଲା ଆମ କାହାଣୀର ଶେଷ ଅଂଶ। ଉତ୍ତରାର ଦୁଃଖ, କୃଷ୍ଣଙ୍କ ନୀରବତା ଏବଂ ଜୀବନ, ମୃତ୍ୟୁ, ଧର୍ମ ଏବଂ ଭାଗ୍ୟ ବିଷୟରେ ଏକ ଗଭୀର ଶିକ୍ଷା ଦେଉଥିବା ରହସ୍ୟମୟ ପରିଣାମ କେବଳ ଉତ୍ତରାକୁ ନୁହେଁ, ବରଂ ଆମ ସମସ୍ତଙ୍କୁ। ଆପଣ ଏହି ଦୁଇ ଭାଗରେ ଉପସ୍ଥାପନା ପାଇଲେ ଆମକୁ ମନ୍ତବ୍ୟ ଜଣାନ୍ତୁ। କୃଷ୍ଣ ପରୀକ୍ଷିତଙ୍କୁ ସୁରକ୍ଷା ଦେଉଥିବା ଏପିସୋଡ଼ ବିଷୟରେ ଆପଣ କ'ଣ ଭାବୁଥିଲେ ଏବଂ ଏହି କାହାଣୀ ଆପଣଙ୍କ ଉପରେ କି ପ୍ରଭାବ ପକାଇଥିଲା? ଆମେ ଆପଣଙ୍କ ଚିନ୍ତାଧାରା ଶୁଣିବାକୁ ଆଗ୍ରହୀ। ଯଦି ଆପଣ ଆମର ପ୍ରୟାସକୁ ପ୍ରଶଂସା କରନ୍ତି, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁ ଓ ପରିବାର ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଆପଣଙ୍କୁ ଏପରି ଜ୍ଞାନଦାୟକ ଏବଂ ହୃଦୟସ୍ପର୍ଶୀ ପୌରାଣିକ କାହାଣୀ ପ୍ରଦାନ କରିପାରିବା। ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।